ହ୍ୟାଲୋ ଆଣ୍ଡ welcome. ପୁଣି ଥରେ ସ୍ୱାଗତ ଜଣାଉଛି ଆମେରିକାର ୱାସିଂଟନ ଡିସି ପାଖାପାଖି ମ୍ୟାରିଲ୍ୟାଣ୍ଡ ଷ୍ଟେଟ୍ର ରକଭିଲ୍ ଅଞ୍ଚଳରୁ ମୋର ଭଉଣୀ ଭିଣେଇ ଘରୁ। ଏ ଭିଡ଼ିଓଟା ପଞ୍ଚମ ଭିଡ଼ିଓଟା ଆଟମିକ୍ ଷ୍ଟ୍ରକ୍ଚରର, ପରମାଣୁ ଗଠନର। ଏଇଟା ଦେଖିବା ଯେ SPDF ଅର୍ବିଟାଲ କନସେପ୍ଟ ଅନୁଯାୟୀ, ଧାରଣା ଅନୁଯାୟୀ ଆମେ କେମିତି ଇଲେକ୍ଟ୍ରନ ସଂରଚନା ବିଭିନ୍ନ ମୌଳିକମାନଙ୍କର ଭିନ୍ନ ଭିନ୍ନ କକ୍ଷରେ, ପରମାଣୁର ଭିନ୍ନ ଭିନ୍ନ ସେଲ୍ରେ କେମିତି ହେଇପାରୁଛି, ସେଇଟା ଆମେ ଦେଖିବା। ଏଇଟା ବହୁତ ଇଣ୍ଟରେଷ୍ଟିଂ ତୁମକୁ ଲାଗିବ, ତେଣୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖିବ। ଏଇଟା ସବୁ ଟିଚର ମାନେ କହନ୍ତି ଯେ ଆମକୁ ଭଲ ପିଲାମାନେ ପଚାରୁଛନ୍ତି କାହିଁକି ଦୃଢ଼ ଅଷ୍ଟକ ନିୟମ କାହିଁକି ହେଲା, କ'ଣ ପାଇଁ 8ଟା ଇଲେକ୍ଟ୍ରନ ପରେ ଆଉ ଯାଉନି, ତା ପର ସେଲ୍କୁ ଯାଉଛି, ତାପରେ 2ଟା ଇଲେକ୍ଟ୍ରନ ଫିଲ୍ଅପ୍ ହେଲା ପରେ ଯାଇକିରି 8ଟାକୁ 18 କରୁଛି, ଯେଉଁଟା ତୃତୀୟ ସେଲ୍ ପାଇଁ ଆପ୍ଲିକେବଲ୍। ମାନେ ତୃତୀୟ ସେଲ୍ର ମ୍ୟାକ୍ସିମମ୍ କ୍ୟାପାସିଟି ହେଲା 2n² rule ଅନୁସାରେ 18। ଚାଲ ଦେଖିବା, ଆଉ ସମୟ ନଷ୍ଟ ନ କରି। ଆଚ୍ଛା, ପ୍ରତି ସେଲ୍ କେତେ ଗୁଡ଼ିଏ ସବସେଲ୍କୁ ନେଇ ଗଠିତ। Cell is divided into some subcell. ପ୍ରତି ସେଲ୍ କେତେକ, ମୁଁ ଏଠି ଲେଖିଦେଉଛି, କେତେକ ଉପସେଲ୍ ବା ସବସେଲ୍କୁ ନେଇ ଗଠିତ। ସେଲ୍ର ପ୍ରାଥମିକ କ୍ୱାଣ୍ଟମ୍ ନମ୍ବର, କ୍ୱାଣ୍ଟମ୍ ସଂଖ୍ୟା ଏନ୍ ଯେତେ, ସେଥିରେ ସେତିକିଟି ସବସେଲ୍ ଅଛି। For example, n is equal to 1 ମାନେ କେ ସେଲ୍ ରେ ଗୋଟିଏ ସବସେଲ୍, ତା ନାଁ ହେଉଛି ଏସ୍ ସବସେଲ୍, ସ୍ମଲ୍ ଏସ୍, ଏଇଠି ଏସ୍ ସବସେଲ୍। ସେମିତି 2 ନମ୍ବର ସେଲ୍ରେ ଦୁଇଟି ସବସେଲ୍ ଏସ୍ ଆଣ୍ଡ ପି, 3 ନମ୍ବର ସେଲ୍ରେ ତିନିଟା ସବସେଲ୍ ଏସ୍ ପି ଡି, 4 ନମ୍ବର ସେଲ୍ରେ ଚାରିଟି ସବସେଲ୍ ଏସ୍ ପି ଡି ଏଫ୍। ଗୋଟେ ସବୁ ସ୍ମଲ୍ ଲେଟର। କାହିଁକି ସ୍ମଲ୍ ଲେଟର ଆମେ ଉପର ଶ୍ରେଣୀରେ ଜାଣିବା। ଏସ୍ ର ଅର୍ଥ କ'ଣ, ପି ର ଅର୍ଥ କ'ଣ, ସେଗୁଡ଼ାକ ଦେଖିବାନି। ଏସ୍ ପି ଡି ଏଫ୍ ସବସେଲ୍ର ନାଁ। ଫର ଏକ୍ଜାମ୍ପଲ ଦେଖ, 1 ନମ୍ବର ସେଲ୍ ଏଇଟା, n is equal to 1, ତାର ଗୋଟିଏ ସବସେଲ୍, ତାମାନେ ଯେ ସେଲ୍ ଯିଏ ସେ ସବସେଲ୍ ସିଏ, ତାର ଆଉ ଡିଭିଜନ ନାହିଁ ତାର। କିନ୍ତୁ 2 ନମ୍ବର ସେଲ୍ର ଦୁଇଟା ସବସେଲ୍ ଏସ୍ ଆଉ ପି, 3 ନମ୍ବର ସେଲ୍ର ତିନିଟା ସବସେଲ୍ ଏସ୍ ପି ଡି, 4 ନମ୍ବର ସେଲ୍ର ଏସ୍ ପି ଡି ଏଫ୍, ସେମିତି 5 ନମ୍ବର ସେଲ୍ର ଏଇଟା ସର୍କୁଲାର ଗୋଟେ ପାର୍ଟ ଦେଖେଇଛି, ପୁରା ସର୍କଲଟା ବା ବୃତ୍ତଟା ଦେଖେଇନି। ଦେନ୍ 5 ନମ୍ବର ସେଲ୍ର ଏସ୍ ପି ଡି ଏଫ୍ ଜି, ପାଞ୍ଚଟା ସବସେଲ୍ ଆଣ୍ଡ ସୋ ଅନ୍। ସେଲ୍ କ୍ରମାଙ୍କ ଯେତିକି ତାର ସବସେଲ୍ ସଂଖ୍ୟା ସେତିକି। ହେଲା, ବୁଝିହେଲା? ତ ବର୍ତ୍ତମାନ ଦେଖିବା ଅର୍ବିଟାଲ କ'ଣ। ପ୍ରତି ସବସେଲ୍ କେତେ ଗୁଡ଼ିଏ ଅର୍ବିଟାଲକୁ ନେଇ ଗଠିତ। ଯେମିତି ଗୋଟେ ଦେଶ କେତେକ ପ୍ରଦେଶକୁ ନେଇ ଗଠିତ, ଗୋଟେ କେତେକ ପ୍ରତି ପ୍ରଦେଶ କେତେ ଗୁଡ଼ିଏ ଜିଲ୍ଲାକୁ ନେଇ ଗଠିତ, ସେମିତି ପ୍ରତି ସେଲ୍ କେତେ ଗୁଡ଼ା ସବସେଲ୍କୁ ନେଇ ଗଠିତ, ଯୋଉଟା ମୁଁ କହିଲି 1 ନମ୍ବର ସେଲ୍ରେ ଗୋଟିଏ ସବସେଲ୍ ଏସ୍ ସବସେଲ୍, 2 ନମ୍ବର ସେଲ୍ରେ ଦୁଇଟା ଏସ୍ ଆଣ୍ଡ ପି, 3 ନମ୍ବର ସେଲ୍ରେ ତିନିଟା ଏସ୍ ପି ଡି, 4 ନମ୍ବର ସେଲ୍ରେ ଚାରିଟା ଏସ୍ ପି ଡି ଏଫ୍। ସେମିତି ଦେଖିବା ପ୍ରତି ସବସେଲ୍ରେ କେତେଟା ଅର୍ବିଟାଲ ଅଛି। ଯେ ମନେ ରଖିବା ଯେ ଏସ୍ ସବସେଲ୍ ସବୁଠି ଏସ୍, 1 ନମ୍ବର ସେଲ୍ର ଏସ୍ ହଉ, 2 ନମ୍ବର ସେଲ୍ ଏସ୍, ଏସ୍ଟା କମନ୍, ସବୁ ଏସ୍ ସବସେଲ୍ ଗୋଟିଏ ଅର୍ବିଟାଲକୁ ନେଇ ଗଠିତ। ଅର୍ବିଟାଲ ହେଉଛି ଇଲେକ୍ଟ୍ରନର ଘର, ଫାଇନାଲ ଡେଷ୍ଟିନେସନ, ଯୋଉଠି ଇଲେକ୍ଟ୍ରନ ରହେ, ଇଲେକ୍ଟ୍ରନର ଘର ହେଉଛି ଅର୍ବିଟାଲ। ଏ ସବସେଲ୍ କେତେ ଗୁଡ଼ିଏ ଅର୍ବିଟାଲ ନେଇ ଗଠିତ। ସୋ ଏସ୍ ସବସେଲ୍ରେ ଗୋଟିଏ ଅର୍ବିଟାଲ ଥାଏ, ମାନେ ଯିଏ ଏସ୍ ସବସେଲ୍ ସେ ହିଁ ଅର୍ବିଟାଲ। ପି ସବସେଲ୍ ତିନୋଟି ଅର୍ବିଟାଲ ଥାଏ। ଆମେ ବଡ଼ ହେଲେ ଜାଣିବା ତା ନାଁ ସବୁ କ'ଣ, P X P Y P Z, ମାରଗୁଲି ଆମେ ଜାଣିବା ପର କଥା। ତିନିଟି ପି ଅର୍ବିଟାଲ, ତା ନାଁ କ'ଣ, let us not try to understand now. ସେମିତି ପ୍ରତି ଡି ସବସେଲ୍ରେ ପାଞ୍ଚଟି ଅର୍ବିଟାଲ ଥାଏ, there are 5 d orbitals. ସେମିତି ପ୍ରତି ଏଫ୍ ସବସେଲ୍ରେ 7ଟା ଏଫ୍ ଅର୍ବିଟାଲ ଥାଏ। କିନ୍ତୁ ମନେ ରଖିଥାଅ, ଏଫ୍ ସବସେଲ୍ଟାର ଖାତା ଖୋଲୁଛି ଚତୁର୍ଥ ସେଲ୍ରୁ, ଡି ସବସେଲ୍ର ଖାତା ଖୋଲୁଛି ତୃତୀୟ ସେଲ୍ରୁ, ପି ସବସେଲ୍ର ଖାତା ଖୋଲୁଛି 2 ନମ୍ବର ସେଲ୍ରୁ, ତାପରେ ଅନୱାର୍ଡସ୍। କିନ୍ତୁ ଏସ୍ ସବସେଲ୍ର ମୂଳରୁ ଖାତା ଖୋଲୁଛି, 1 ନମ୍ବର ସେଲ୍ରୁ ଏସ୍ ସବସେଲ୍ ଅଛି। ତେବେ ତୁମର ମାଇଣ୍ଡରେ ଆସୁଥିବ ଯେ ଏଠି ବି ଏସ୍, ଏଠି ବି ଏସ୍, ଏଠି ବି, ସବୁଥିରେ ଏସ୍ କ'ଣ, ଅର୍ଥ କ'ଣ? ତାର ଉତ୍ତର ଏଇଟା, ପ୍ରତି ଅର୍ବିଟାଲର ଆକୃତି ଭିନ୍ନ, ତାର ସେପ୍ ଅଲଗା ଅଲଗା, କିନ୍ତୁ ସେମାନଙ୍କର ଏସ୍ ର ସାଇଜ୍ ଅଲଗା, ସରି ସେପ୍ ଅଲଗା, ଆକୃତି।
ପି ର ସେପ୍ ଅଲଗା, ଡି ର ସେପ୍ ଅଲଗା, ସମସ୍ତଙ୍କ ସେପ୍ ଅଲଗା। କିନ୍ତୁ 1 ନମ୍ବରର ଏସ୍, 2 ନମ୍ବରର ଏସ୍, 3 ନମ୍ବର ସେ ଏସ୍, 4 ନମ୍ବର ଏସ୍ ସେପ୍ ଏକା, କିନ୍ତୁ ତାଙ୍କର ଆକାର ଅଲଗା। ଇଏ ଛୋଟିଆ, ଇଏ ଆଉ ଟିକେ ବଡ଼, ଇଏ ଆଉ ଟିକେ ବଡ଼, ଇଏ ଆଉ ଟିକେ ବଡ଼। ସେମିତି ପି 2 ନମ୍ବରରୁ ଖୋଲୁଛି, 2 ପି ଧର ତାର ସେପ୍ ହେଉଛି ଡମ୍ବେଲ। ଗୋଟେ ମୁଦଗର ଦେଖିଛ, ଯାଇଛ ଜିମ୍ ଖାନାକୁ, ଜିମ୍ନାସିୟମକୁ, ଯେଉଁ ଡମ୍ବେଲ ଧରିକି ଆମେ କରୁ, ସେ ଡମ୍ବେଲ ଭଳିଆ ମୁଦଗର ଆକୃତି। ତ ସିଏ ଟୁର ପି ଅର୍ବିଟାଲ, ଥ୍ରୀର ବି ପି ଅର୍ବିଟାଲ, ଫୋର୍ର ବି ପି ଅର୍ବିଟାଲ, ସମସ୍ତଙ୍କର ସେପ୍ ଆକୃତି ସେଇ ମୁଦଗର ଆକୃତି। କିନ୍ତୁ ଇଏ ଛୋଟ ମୁଦଗର, ଇଏ ଆଉ ବଡ଼ ମୁଦଗର, ତାଠୁ ବଡ଼ ମୁଦଗର ହେଲା। ତେଣୁ ପ୍ରତି ଅର୍ବିଟାଲର ଆକୃତି ଭିନ୍ନ, କିନ୍ତୁ ଉଚ୍ଚତର ସେଲ୍ରେ ଗୋଟେ ନିର୍ଦ୍ଦିଷ୍ଟ ଅର୍ବିଟାଲର ଆକାର, ସାଇଜ୍ ବଢ଼ି ବଢ଼ି ଚାଲିଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ସବସେଲ୍ରେ ଅର୍ବିଟାଲ ମାନଙ୍କର ଶକ୍ତି ସମାନ। ଧର ଗୋଟେ ପି ସବସେଲ୍, ତାର ତିନିଟା ଅର୍ବିଟାଲ ଅଛି। ସେଇ ସବସେଲ୍ର ଯେଉଁ ତିନିଟା ଅର୍ବିଟାଲ ଅଛି, ଗୋଟେ ନିର୍ଦ୍ଦିଷ୍ଟ ସବସେଲ୍, ଗୋଟେ ନିର୍ଦ୍ଦିଷ୍ଟ ସେଲ୍ର ନିର୍ଦ୍ଦିଷ୍ଟ ସବସେଲ୍ରେ ଯେଉଁ ଅର୍ବିଟାଲ ମାନେ ଅଛନ୍ତି, ଏସ୍ର ତ ଗୋଟିଏ ଅର୍ବିଟାଲ, ପିର ତିନିଟା, ଡିର ପାଞ୍ଚଟା ଆଉ ଏଫ୍ର ସାତଟା, ଏମାନଙ୍କର ଅର୍ବିଟାଲ ମାନଙ୍କର ଏନର୍ଜି ସମାନ। ସେଇ ଅର୍ବିଟାଲ ମାନଙ୍କୁ କହନ୍ତି ଡିଜେନେରେଟ୍ ଅର୍ବିଟାଲ। ଡିଜେନେରେଟ୍ ତମେ ଲିଟରେଚର ଇଂଲିଶ ଅନୁସାରେ ଦେଖନି, ଏଇଟା ସାଇନ୍ସ। ଡିଜେନେରେଟ୍ ଅର୍ବିଟାଲର ଅର୍ଥ ହେଲା ଯେଉଁ ଅର୍ବିଟାଲ ମାନଙ୍କର ଏନର୍ଜି ବା ଶକ୍ତି ସମାନ। ଦେଖ, ସେପ୍ ଜଷ୍ଟ ଦେଖେଇ ଦେଉଛି, ସ୍କୁଲ ଲେଭେଲରୁ ତମେ ଜାଣିଦିଅ ଯେ ଏ ସବୁ ଏସ୍ ଅର୍ବିଟାଲ ମାନଙ୍କର ସେପ୍ ହେଉଛି ଗୋଲାକାର, ସ୍ପେରିକାଲି ସିମେଟ୍ରିକାଲ, ପୁରା ସିମେଟ୍ରିକାଲ। ସେମିତି ସବୁ ପି ଅର୍ବିଟାଲ ମାନଙ୍କର ସେପ୍ ହେଉଛି ମୁଦଗର ଆକୃତି, ମୁଦଗରା ଆକୃତି, ଡମ୍ବେଲ ସେପ୍ଡ, ବା ପ୍ରକୃତିରେ ହାୟର ଲେଭେଲରେ ଆମେ ତାକୁ କହୁ ଟୁ ଲୋବ୍ସ, ଇଏ ଗୋଟେ ଲୋବ୍, ଇଏ ଗୋଟେ ଲୋବ୍। ସେମିତି ଡି, ପ୍ରତି ଡି ଅର୍ବିଟାଲର ପାଞ୍ଚଟା ଡି ଅର୍ବିଟାଲ, ପ୍ରତି ଡି ଅର୍ବିଟାଲର ସେପ୍ ହେଉଛି ଡବଲ ଡମ୍ବେଲ, ଦୁଇ ମୁଦଗରା ଆକୃତି, ଡବଲ ଡମ୍ବେଲ ସେପ୍ଡ। ଆକ୍ଚୁଆଲି ହାୟର ଲେଭେଲରେ ଆମେ କହୁ ଚାରିଟା ଲୋବ୍ସ କିମ୍ବା ଏକ୍ସେପସନାଲି ଗୋଟାଏ ଡି ଅର୍ବିଟାଲ ଅଛି ଯେଉଁଥିରେ ତିନିଟା ଲୋବ୍ ଥାଏ। ସେମିତି ଏଫ୍ ଅର୍ବିଟାଲ ଟ୍ରିପଲ ଡମ୍ବେଲ, ମାନେ ତାର କାହାର କାହାର ଆଠଟା ଲୋବ୍ ଅଛି ଆଉ କାହାର କାହାର ଛଅଟା ଲୋବ୍ ଅଛି। ତ ଏ ହେଲା ଗୋଟିଏ ଏଫ୍ ଅର୍ବିଟାଲ। ଏମିତି ସାତଟା ଏଫ୍ ଅର୍ବିଟାଲର ଦେଖ କେତେଟା ଲୋବ୍। ଧର ମୁଁ କହୁଛି, ଗୋଟେ ଅର୍ବିଟାଲର ଯଦି ଆଠଟା ଲୋବ୍, 2 2 4 2 6, ଛଅଟା ଲୋବ୍, ଏଇ ଅର୍ବିଟାଲର ଛଅଟା, କୋଉଟାର ଆଠଟା, ଛଅଟା ଲୋବ୍। ଯଦି ସମସ୍ତଙ୍କର ଛଅଟା ଲୋବ୍ ଥାଏ, ତାହେଲେ ସାତଟା ଏଫ୍ ଅର୍ବିଟାଲ ଯେଉଁ ଅଛି, 742ଟା ଲୋବ୍ ଟୋଟାଲ ତା ଭିତରେ ଅଛନ୍ତି, ଛନ୍ଦି ଛନ୍ଦା ଛନ୍ଦି ହେଇକିରି। ତାକୁ ଭୁଲି ଯାଅ। ବର୍ତ୍ତମାନ ଦେଖିବା ଦେଖ, ଏଇଟା ମୁଁ ଦେଖେଇ ତା ଭିତରେ ନ୍ୟୁକ୍ଲିୟସର କୁ ଘୋରିକିରି ଅଛି। 1 ନମ୍ବରର 1 ଏସ୍ ଅର୍ବିଟାଲ, 2 ନମ୍ବରର S and P. So S orbital ଗୋଟିଏ, ତାଠୁ ଟିକେ ବଡ଼ ଗୋଲ। ପି ଅର୍ବିଟାଲର ତିନିଟା ଡମ୍ବେଲ, ପି ଏକ୍ସ ଏକ୍ସ ଆକ୍ସିସରେ ଅଛି, ପି ୱାଇ ୱାଇ ଆକ୍ସିସରେ, ପି ଜେଡ୍ ଜେଡ୍ ଆକ୍ସିସ, ଏମିତି ତିନିଟା। ତାପରେ 3 ଏସ୍, ଆହୁରି ବଡ଼ ଗୋଲାକାର, ଦେନ୍ 3 ପି, ବଡ଼ ଡମ୍ବେଲ, ଦେନ୍ 3 ଡି, ପାଞ୍ଚଟା, ଦେନ୍ ଆସିଲା 4 ଏସ୍ ଦୂରରେ, ଦେନ୍ 5 ଏସ୍, ମାନେ 5 P, 5 D, 5 F, ସବୁ ତା ଜାଗାରେ ମାନଙ୍କରେ ଅଛି। ହେଲା, ଆଉ ତାର ପ୍ରତି ଅର୍ବିଟାଲର ସେପ୍ ଏକା, କିନ୍ତୁ ତାର ସାଇଜ୍ ବଡ଼ ବଡ଼ ହେଇକି ଯିବ ଯଦି ସେ higher and higher shell. F ଅର୍ବିଟାଲର shape ବା ଡି ଅର୍ବିଟାଲର ସେପ୍ ହେଉଛି ଡବଲ ଡମ୍ବେଲ। ତେଣୁ 3 ଡି ରୁ ଖୋଲୁଛି, 3 ଡି ର ଡବଲ ଡମ୍ବେଲ, 4 ଡି ଡବଲ ଡମ୍ବେଲ, କିନ୍ତୁ ଏଇଟା ଛୋଟ ଡବଲ ଡମ୍ବେଲ, ଏଇଟା ବଡ଼ ଡବଲ ଡମ୍ବେଲ, 6 ଡିଟା ଆହୁରି ବଡ଼ ଆଣ୍ଡ ସୋ ଅନ୍। ବୁଝିଲ? ଏତେ ବୁଝିବା ଦରକାର ନାହିଁ। ଆମେ ଜାଣିଗଲେ ଯେ 1 ନମ୍ବର ସେଲ୍ରେ ଗୋଟିଏ ସବସେଲ୍ ଅଛି, ଏସ୍ ସବସେଲ୍, ତାର ଗୋଟିଏ ଅର୍ବିଟାଲ, ତା ନାଁ ଏସ୍ ଅର୍ବିଟାଲ, 1 ଅର୍ବିଟାଲ ସଂଖ୍ୟା 1। 2 ନମ୍ବର ସେଲ୍ରେ ଦୁଇଟା ଅଛି, S and P subshell. ଏସ୍ରେ ଗୋଟିଏ ଅର୍ବିଟାଲ, ପି ର ତିନିଟା ଅର୍ବିଟାଲ, ଟୋଟାଲ ଅର୍ବିଟାଲ ସଂଖ୍ୟା ଚାରିଟା। 3 ନମ୍ବର ସେଲ୍ରେ ଏସ୍ ପି ଡି ତିନିଟା ସବସେଲ୍ ଏବଂ ପ୍ରତି ପି ସବସେଲ୍ରେ ତିନିଟା ଅର୍ବିଟାଲ, ଡି ସବସେଲ୍ରେ ପାଞ୍ଚଟା ଅର୍ବିଟାଲ। ଏସ୍ର ତ ସହଜେ ଗୋଟେ, 5 3 8 9ଟା ଅର୍ବିଟାଲ ଅଛି। ସେମିତି ଏନ୍ is equal to 4ରେ ଚାରିଟା ସବସେଲ୍, ଏସ୍ ପି ଡି ଏଫ୍। ଏସ୍ରେ ଗୋଟେ ଅର୍ବିଟାଲ, ପିରେ ତିନିଟା, ଡିରେ ପାଞ୍ଚଟା, ଏଫ୍ରେ ସାତଟା। ଏମିତି 7 5 12 3 15 1 16ଟା, 3 1 4 5 9 7 16ଟା ଅର୍ବିଟାଲ ଅଛି। ତ ବର୍ତ୍ତମାନ ଆମେ ଚାଲ ପଲିଙ୍କ ନିୟମ, ପଲିଜ୍ ଏକ୍ସକ୍ଲୁଜନ ପ୍ରିନ୍ସିପଲ କ'ଣ? ପଲିଙ୍କ ନିୟମ କହୁଛି ଗୋଟେ ଅର୍ବିଟାଲରେ, ମୁଁ ଗୋଟେ ଖାଲି ବକ୍ସ କରି ବୁଝଉଛି, ପ୍ରକୃତରେ ତାର ସେପ୍ ଏମିତିଆ ବକ୍ସ ଭଳିଆ ନୁହେଁ, ମୁଁ ଯେଉଁ ଦେଖେଇଲି ଗୋଲାକାର ଡମ୍ବଲ ମାର, ତୁମେ ଗୋଲି ମାର, ମୁଣ୍ଡରେ ପୁରାନି। ଶୁଣ ଯେ ଗୋଟେ ଅର୍ବିଟାଲ, ଯୋଉଟାକୁ ମୁଁ କହିଛି ଫାଇନାଲ ଘର ଇଲେକ୍ଟ୍ରନର, ଗୋଟେ ଅର୍ବିଟାଲରେ ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ ରହିପାରିବ, ଦୁଇଟାରୁ ଅଧିକା ରହିପାରିବନି।
ଏବଂ ସିଏ ପୁଣି ଅପୋଜିଟ୍ ସ୍ପିନ୍। ଦେଖ, ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁ ଘୂର୍ଣ୍ଣନ କରୁଛି, ସେଟା ହେଲା ରୋଟେସନ୍, ଯେମିତି ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରୁଛି ଏବଂ ତାହା ସହିତ ସେ ତାର ଅକ୍ଷ ଚାରିପଟେ ବୁଲୁଛି, ସେମିତି ଇଲେକ୍ଟ୍ରନ୍ ମଧ୍ୟ ନ୍ୟୁକ୍ଲିୟସ୍ ଚାରିପଟେ ବୁଲିବା ସହିତ ନିଜ ଅକ୍ଷ ଚାରିପଟେ ବି ବୁଲୁଛି। ତେଣୁ ଏଇ ନିୟମ ଅନୁସାରେ, ପଲିଙ୍କ ନିୟମ ଅନୁସାରେ, ଯଦି ଗୋଟେ ଇଲେକ୍ଟ୍ରନ୍ ଅର୍ବିଟାଲ ଭିତରେ କ୍ଲକ୍ ୱାଇଜ୍ ବୁଲିବ ଏମିତି ଏମିତି, ଆର ଇଲେକ୍ଟ୍ରନଟା ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। ତାକୁ କୁହନ୍ତି ଅପୋଜିଟ୍ ସ୍ପିନ୍। ଏଟା ଯଦି ଦକ୍ଷିଣାବର୍ତ୍ତୀ, ଏଟା ବାମାବର୍ତ୍ତୀ, ଆଣ୍ଟି କ୍ଲକ୍ ୱାଇଜ୍। ସେମ୍ ସ୍ପିନ୍ରେ କେବେ ହେଇପାରିବନି। ଏଇଟା ଆଲାଉଡ୍ ନୁହେଁ। ଏଇଟା, this is wrong. ଏଇଟା ପୁରାପୁରି ରଙ୍ଗ। ଗୋଟେ ଯଦି କ୍ଲକ୍ ୱାଇଜ୍ ସ୍ପିନ୍ କରିବ, ଆମେ ତାକୁ ଏମିତି ଦେଖାଉ, ଆଉ ଗୋଟେ ଆଣ୍ଟି କ୍ଲକ୍ ୱାଇଜ୍ ସ୍ପିନ୍ କରିବ, ଏମିତି ଦେଖାଉ। ଆମେ ଦେଖାଉ, ଏଇଟା ତାର ରେପ୍ରେଜେଣ୍ଟେସନ। ତେଣୁ ୟାକୁ କହନ୍ତି ଗୋଟେ ଇଲେକ୍ଟ୍ରନ୍ ପେୟାର, ଇଲେକ୍ଟ୍ରନ୍ ଯୁଗଳ। ସୋ ଗୋଟେ ଅର୍ବିଟାଲରେ ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ୍ ରହିବ, ସେ ପୁଣି ପେୟାର୍ଡ ହବ। ପେୟାର୍ଡ ମାନେ ଗୋଟେ କ୍ଲକ୍ ୱାଇଜ୍ ଘୂର୍ଣ୍ଣନ କଲେ ସ୍ପିନ୍ ନିଜ ଅକ୍ଷ ଚାରିପଟେ, ଆରଟା ଅପୋଜିଟ୍ ଡିରେକ୍ସନରେ ଘୂର୍ଣ୍ଣନ କରିବ ବା ସ୍ପିନ୍ କରିବ। ତାକୁ କହନ୍ତି ଇଲେକ୍ଟ୍ରନ୍ ପେୟାର। ଏଇଟା ହେଲା ପଲିଙ୍କ ନିୟମ। ତାହେଲେ ଏଠୁ ଜାଣିପାରିଲେ ଯେ ଏ ସବସେଲରେ ଗୋଟିଏ ଅର୍ବିଟାଲ ଅଛି, ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ୍ ରହିବ ଗୋଟିଏ ଅର୍ବିଟାଲରେ, ପଲି କହିଲେ। ସୋ ଏ ସବସେଲରେ ମ୍ୟାକ୍ସିମମ୍ ଦୁଇଟା ଇଲେକ୍ଟ୍ରନ୍ ରହିବ। ପି ସବସେଲରେ ତିନିଟା ଅର୍ବିଟାଲ ଅଛି, ପ୍ରତି ଅର୍ବିଟାଲରେ ଦୁଇଟା ଇଲେକ୍ଟ୍ରନ୍, ତିନି ଦୁଣେ ଛଅଟା ଇଲେକ୍ଟ୍ରନ୍। ଡିରେ ପାଞ୍ଚଟା ଅର୍ବିଟାଲ ଅଛି, ପ୍ରତିରେ ଦୁଇଟା, ପାଞ୍ଚ ଦୁଣେ 10ଟା। ସେମିତି ଏଫ୍ରେ ସାତଟା ଅର୍ବିଟାଲ ଅଛି, ସାତ ଦୁଣେ 14ଟା ଇଲେକ୍ଟ୍ରନ୍ ମ୍ୟାକ୍ସିମମ୍ ସବସେଲରେ ରହିପାରିବ। S P D F. ଏସ୍ର ଖାତା ମୂଳରୁ ଖୋଲୁଛି, ପିର ଖାତା 2 ନମ୍ବରରୁ ଖୋଲୁଛି, ଡିର ଖାତା 3 ନମ୍ବର ସେଲ୍ରୁ ଖୋଲୁଛି, ଏଫ୍ର ଖାତା 4 ନମ୍ବର ସେଲ୍ରୁ ଖୋଲୁଛି। ବର୍ତ୍ତମାନ ଆଉ ଗୋଟେ ନିୟମ ଜାଣିଲେ ଭାରି ମଜା ଲାଗିବ। ହୁଣ୍ଡଙ୍କ ନିୟମ କହୁଛି କ'ଣ? ଯଦି ତୁମେ ଇଲେକ୍ଟ୍ରନ୍ ସଂରଚନା କଲାବେଳେ ସେ ତୁମେ ଫିଲ୍ଅପ୍ କରି ଚାଲିଛ, ଆସିଗଲ ଗୋଟେ ପର୍ଟିକୁଲାର ସବସେଲ୍ରେ, ଧର ପି ସବସେଲ୍ରେ ତିନିଟା ଅର୍ବିଟାଲ, ସେ ତିନିଟା ଅର୍ବିଟାଲର ଏନର୍ଜି ସମାନ। ସେଇ ଡିଜେନେରେଟ୍ ଅର୍ବିଟାଲ ତାକୁ କହନ୍ତି। ସେ ଡିଜେନେରେଟ୍ ଅର୍ବିଟାଲରେ ଇଲେକ୍ଟ୍ରନ୍ ଫିଲ୍ କଲାବେଳକୁ ଗୋଟେ ନିୟମ ଅଛି, ହୁଣ୍ଡଙ୍କ ନିୟମ। ସେ ନିୟମ କହୁଛି ଯେ ତିନିଟା ଯଦି ଅଛି, ପ୍ରତି ଅର୍ବିଟାଲରେ ଗୋଟିଏ ଲେଖା ଇଲେକ୍ଟ୍ରନ୍ ତୁମେ ଆଗ ପୂରଣ କର ୱିଥ୍ ସେମ୍ ସ୍ପିନ୍। ତିନିଟା ଯାକ ଯଦି ଦକ୍ଷିଣାବର୍ତ୍ତୀ କ୍ଲକ୍ ୱାଇଜ୍, ତ ତିନିଟା ଯାକ କ୍ଲକ୍ ୱାଇଜ୍, ତ ତିନିଟା ଯାକ ଆଣ୍ଟି କ୍ଲକ୍ ୱାଇଜ୍, ତିନିଟା ଯାକ ଆଣ୍ଟି କ୍ଲକ୍ ୱାଇଜ୍। ତ ସେମ୍ ସ୍ପିନ୍ରେ ଆଗ ଗୋଟେ ଲେଖା ଅକୁପାଏ କର, ତାପରେ ନେକ୍ସଟ ଇଲେକ୍ଟ୍ରନ୍ ପେୟାରିଂ ଆରମ୍ଭ ହେବ, ନେକ୍ସଟ ଇଲେକ୍ଟ୍ରନ୍ ଗୁଡ଼ାକ ପେୟାରିଂ ଆରମ୍ଭ ହେବ ବା ଯୁଗଳ ଆରମ୍ଭ ହେବ। Not that ତମର ଚାରିଟା ଇଲେକ୍ଟ୍ରନ୍ ଅଛି, ତମ ଘର ତିନିଟା ଅଛି, ପିରେ ତିନିଟା ଘର, ତ ପ୍ରଥମରୁ ଯୁଗଳ କରିବା ଆରମ୍ଭ କରିବ ପେୟାର ପେୟାର, ଆଉ ଗୋଟେ ଘର ଫାଙ୍କା, ସେମିତି ଫାଙ୍କା ରହିପାରିବ ନାହିଁ। ଡିଜେନେରେଟ୍ ଅର୍ବିଟାଲ ଯାହାର ଏନର୍ଜି ସମାନ, ସେ ଫାଙ୍କା ରହିପାରିବନି, ଆଗ ଗୋଟେ ଗୋଟେ ଇଲେକ୍ଟ୍ରନ୍ ରହିବ। ସେଥିପାଇଁ ମୁଁ ନିୟମଟା ପଢ଼ି ଦେଉଛି ଯେ ଡିଜେନେରେଟ୍ ଅର୍ବିଟାଲ ମାନଙ୍କରେ ଇଲେକ୍ଟ୍ରନ୍ ଭର୍ତ୍ତି ହେଲା ବେଳେ ପ୍ରଥମେ ପ୍ରତି ଅର୍ବିଟାଲରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ସମଘୂର୍ଣ୍ଣନ ଦିଗରେ, ଆଇଦର କ୍ଲକ୍ ୱାଇଜ୍ ସମସ୍ତେ, ନହେଲେ ଆଣ୍ଟି କ୍ଲକ୍ ୱାଇଜ୍ ସମସ୍ତେ ଭର୍ତ୍ତି ହେବ ଏବଂ ତାପରେ ଯାଇକି ଦ୍ୱିତୀୟ ଇଲେକ୍ଟ୍ରନ୍ ବିପରୀତ ଘୂର୍ଣ୍ଣନ ଦିଗରେ ବା ଯଦି କ୍ଲକ୍ ୱାଇଜ୍ ହେଇଥିବ, ନେକ୍ସଟ ଆଣ୍ଟି କ୍ଲକ୍ ୱାଇଜ୍ ଭର୍ତ୍ତି ହୋଇ ଇଲେକ୍ଟ୍ରନ୍ ଯୁଗଳ ସୃଷ୍ଟି ହେବ। ତ ଇଂଲିଶରେ ହେଲା, pairing of electron can take place only after filling one electron each to a set of degenerate orbitals with parallel spin. Parallel ମାନେ ସମଘୂର୍ଣ୍ଣନ, ଏକା ଡିରେକ୍ସନକୁ କହନ୍ତି parallel spin, opposite ଡିରେକ୍ସନକୁ କହନ୍ତି, ଇଏ ଯଦି କ୍ଲକ୍ ୱାଇଜ୍, ଏଟା ଆଣ୍ଟି କ୍ଲକ୍ ୱାଇଜ୍, ତାକୁ କହନ୍ତି anti parallel spin. So parallel ସ୍ପିନ୍ରେ ଆଗ ଗୋଟେ ଲେଖା ଫିଲ୍ଅପ୍ ହେଲା ପରେ ଦେନ୍ ଯାଇକରି ଆମର ପେୟାରିଂ ହବ। ତ ଆଗ ହୁଣ୍ଡ ଆସିବେ, ତାପରେ ପଲି ଆସିବେ, ଯେତେବେଳେ ଡିଜେନେରେଟ୍ ଅର୍ବିଟାଲ ଆସିଗଲା। ତେଣୁ ସବୁ ସେଲ୍ ମାନଙ୍କରେ ଉଭୟ ଯୁଗ୍ମିତ ଇଲେକ୍ଟ୍ରନ୍ ରହିବେ ଏବଂ କିଛି କିଛି ଏଲିମେଣ୍ଟର ଇଲେକ୍ଟ୍ରନ ସଂରଚନା ଦେଖିଲେ ଦେଖିବା କେତେକ ଅଯୁଗ୍ମିତ ଅନପେୟାର୍ଡ ଇଲେକ୍ଟ୍ରନ୍ ମଧ୍ୟ ଥିବେ। ଚାଲ ଦେଖିବା। ଧର ଆମ ହାତରେ ଚାରିଟା ଇଲେକ୍ଟ୍ରନ୍ ଅଛି, କେମିତି ଆମେ ସଜେଇବା ପି ଅର୍ବିଟାଲରେ? ଧର ଏଇଟା ଗୋଟେ ପି ସବସେଲ୍। ତ ଏଇଟା ଠିକ ନା ଏଇଟା ଠିକ? ଆମ ହାତରେ ପିରେ ଚାରିଟା ସଜେଇବାକୁ ଅଛି। ଆମେ ଯେତେବେଳେ ସଜେଇବା ଅର୍ବିଟାଲରେ, ତିନିଟା ଅର୍ବିଟାଲରେ, ସୋ ଆଗ ଗୋଟେ ଗୋଟେ ସଜେଇଲା ପରେ ତାପରେ ଯାଇକରି ପ୍ରଥମ ଆଡ଼ୁ ପେୟାରିଂ ଆରମ୍ଭ ହେବ। Not that ପ୍ରଥମରୁ ପେୟାରିଂ କରି କରି ଯିବା, ଚାରିଟା ଇଲେକ୍ଟ୍ରନ୍ ତ ଅଛି, ଏ ଘରକୁ ଫାଙ୍କା କରିଦେବା।
ସୋ ଏମ୍ଟି ବସ୍ ଆକୁ କହନ୍ତି। ଏମ୍ଟି ବସ୍ ରହିପାରିବନି, ସିଟ୍ ରୁଲ୍, ସିଟ୍ ଏମ୍ଟି ରହିପାରିବନି। ସବୁ ବସ୍ରେ ଯେତିକ ସିଟ୍ ଅଛି, ସମସ୍ତେ ଗୋଟେ ଗୋଟେ ବସି ସାରିଲା ପରେ ଆରାମରେ ଚେକା ମଉଲି ପକେଇ ବସିଲେ, ତାପରେ ଯଦି ନେକ୍ସଟ ଲୋକ କିଏ ଆସିଲା, ତାହେଲେ ପ୍ରଥମ ଆଡ଼ୁ ସିଏ ସେ ଲୋକଟା ଚେକା ମଉଲି ପକେଇଥିଲା, ଟିକେ ଜାଗା ଛାଡ଼ିଦେବ। ଯଦି ଏ ଇଲେକ୍ଟ୍ରନଟା କ୍ଲକ୍ ୱାଇଜ୍ ବୁଲୁଛି, ସେ ନେକ୍ସଟ ଇଲେକ୍ଟ୍ରନ ଯେଉଁ ଆସିବ ସେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବ। କାହିଁକି କ'ଣ ସେଟାକୁ ଆସ୍ତେ ଆସ୍ତେ ବଡ଼ ହେଲେ ଜାଣିବ। ସେମିତି ଯଦି ତିନିଟା ଇଲେକ୍ଟ୍ରନ ଅଛି, ଯଦି କୁହାଯିବ କେମିତି ଆମେ ତାକୁ ସଜେଇବା ତିନିଟା ଇଲେକ୍ଟ୍ରନ, ଧର ପିରେ ତିନିଟା ଇଲେକ୍ଟ୍ରନ ସଜା ହେବ। ସୋ ଏଇଟା ଭୁଲ, କାରଣ ଏଇ ପ୍ରଥମଟା କ୍ଲକ୍ ୱାଇଜ୍, ଦ୍ୱିତୀୟ ଦୁଇଟା ଯାକ ଆଣ୍ଟି କ୍ଲକ୍ ୱାଇଜ୍। ଦ୍ୱିତୀୟଟା ଠିକ୍, ତିନିଟା ଯାକ କ୍ଲକ୍ ୱାଇଜ୍, ଗୋଟେ ଗୋଟେ ଗୋଟେ। ତୃତୀୟଟା ଭୁଲ, କାରଣ ପ୍ରଥମଟା ଗୋଟେ ଆଉ ଦ୍ୱିତୀୟଟା ପେୟାର ହେଇଯାଇଛି, ଗୋଟେ ଭ୍ୟାକାଣ୍ଟ ରହିଛି, ଇମ୍ପସିବୁଲ। ଏଇଟା ପ୍ୟାରାଲାଲ ସ୍ପିନ୍ ନୁହଁ, ତିନିଟା ଯାକ ପ୍ୟାରାଲାଲ ସ୍ପିନ୍ ନୁହଁ, ଏହାର ସ୍ପିନ୍ ଅଲଗା, ଆର ସ୍ପିନ୍ ଅଲଗା। ସେ ଏଇଟା ମଧ୍ୟ ଭୁଲ, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍, ଏଇ ଦୁଇଟାକ କ୍ଲକ୍ ୱାଇଜ୍, ଇଏ ଭୁଲ। ଏଇଟା ଠିକ୍, ତିନିଟା ଯାକ ଆଣ୍ଟି କ୍ଲକ୍ ୱାଇଜ୍, ଇଏ ଠିକ୍। ସୋ ଏଇଟା ଠିକ୍, ଏ ସି ଡି ଭୁଲ, ବି ଇ ଠିକ୍। ତାପରେ ଚତୁର୍ଥ ଇଲେକ୍ଟ୍ରନ ଆସିଲେ ଏଠି ପେୟାରିଂ ହବ, ପଞ୍ଚମ ଇଲେକ୍ଟ୍ରନ ଏଠି ପେୟାରିଂ ହବ, ସରି, ଷଷ୍ଠ ଇଲେକ୍ଟ୍ରନ ପୁଣି ଏଠି ପେୟାରିଂ ହବ। ଏଇଟା ଉପରକୁ ଆରୋ ହେଲେ ସେଟା ତଳକୁ ଆରୋ, ଆକୁ କହନ୍ତି ପେୟାର। ବୁଝିଲ ତ? ସେମିତି ଯଦି ଡି ଥାନ୍ତା, ଡିରେ ପାଞ୍ଚଟା ଘର, ପାଞ୍ଚଟା ଡିଜେନେରେଟ୍ ଅର୍ବିଟାଲ। ଧର ଆମର ପାଞ୍ଚଟା ଇଲେକ୍ଟ୍ରନ ଅଛି ସଜେଇବା ପାଇଁ, ତାହେଲେ ହୁଣ୍ଡ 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 ପାଞ୍ଚଟା ଯାକ ଗୋଟେ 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 ହେଲା ପରେ ଯଦି ଛଅଟା ଇଲେକ୍ଟ୍ରନ ଥିବ, ତାହେଲେ ପ୍ରଥମ ଆଡ଼ୁ ପେୟାରିଂ ହବ। ଯଦି ଡିରେ ଚାରିଟା ଥିବ, ତାହେଲେ କ'ଣ ପେୟାରିଂ କରି କରି ଯିବ, ତିନିଟା ଘର ଭ୍ୟାକେଣ୍ଟ କରିବ? ନୋ। ହୁଣ୍ଡ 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 ହୁଣ୍ଡ, ପ୍ରତି ପାଞ୍ଚଟା ଯାକରୁ ଚାରିଟା ଫିଲ୍ଅପ୍ ହବ, ଗୋଟେ ସିଟ୍ ଭ୍ୟାକେଣ୍ଟ ରହିବ, କିନ୍ତୁ ଗୋଟେ ଗୋଟେ ଲେଖା ବସିବେ। ଆଉ କ'ଣ ହବ? ବସ୍ରେ ପାଞ୍ଚଟା ସିଟ୍, ସେଥିରୁ ଚାରି ଜଣ ଲୋକ ଆସିଲେ, ଆମେ ଗୋଟେ ଗୋଟେ ସିଟ୍ ଦେଇଦେଲେ, ଆଉ ଗୋଟେ ଭ୍ୟାକେଣ୍ଟ ରହିଲା ବୋଇଲେ ରହିଲେ, କିନ୍ତୁ ଗୋଟେ ଗୋଟେ ତ ବସୁଛନ୍ତି ନା। ପଞ୍ଚମ ଲୋକ ସେଇ ଗୋଟେ ଲେଖା ବସିବ, ଷଷ୍ଠ ଲୋକଠୁ ଆରମ୍ଭ ହବ ଦୁଇ ଜଣ ବସିବା ଆଣ୍ଡ ଅପୋଜିଟ୍ ପେୟାରିଂ ହବ, ସ୍ପିନ୍ଟା ଉଲ୍ଟିଯିବ, ଆର ଯଦି କ୍ଲକ୍ ୱାଇଜ୍ ତାର ଆଣ୍ଟି କ୍ଲକ୍ ୱାଇଜ୍। ବୁଝିଲ ତ? ତ ବର୍ତ୍ତମାନ ଆଉ ଟିକେ ମୁଁ କହିଦେଉଛି। 1 ନମ୍ବର ସେଲ୍ରେ ଗୋଟିଏ ସବସେଲ୍, ସବ୍ ଲେଭେଲ ମାନେ ସବସେଲ୍, ଏବଂ ତାର ଗୋଟିଏ ଅର୍ବିଟାଲ, ଯିଏ ସବସେଲ୍ ସେଇ ଅର୍ବିଟାଲ, ଏବଂ ତାର ଦୁଇଟା ଇଲେକ୍ଟ୍ରନ ରହିପାରିବ ଟୋଟାଲ, ଗୋଟିଏ ଅର୍ବିଟାଲ। କିନ୍ତୁ 2 ନମ୍ବର ସେଲ୍ରେ ଏସ୍ ପି, ୟାର ଗୋଟେ, ପି ର ତିନିଟା, ଚାରିଟା ଅର୍ବିଟାଲ, ଚାରି ଦୁଣେ ଆଠଟା। ଦେଖ 2n square ରୁଲଟା କେମିତି ଆସିଛି। ସେମିତି 3 ନମ୍ବର ସେଲ୍ରେ ଏସ୍ ପି ଡି, ଏସ୍ ରେ ଗୋଟେ ଅର୍ବିଟାଲ, ପି ରେ ତିନିଟା ଅର୍ବିଟାଲ, ଡି ରେ ପାଞ୍ଚଟା ଅର୍ବିଟାଲ। ସୋ ଟୋଟାଲ ଅର୍ବିଟାଲ ସଂଖ୍ୟା ହେଲା 5 3 8 1 9। ପ୍ରତି ଅର୍ବିଟାଲରେ ଦୁଇଟା ଲେଖା ଇଲେକ୍ଟ୍ରନ ରହିବ, 9 ଦୁଣେ 18ଟା। ସେମିତି ଚାରିଟା ଫୋର୍ଥ ସେଲ୍ରେ ଏସ୍ ପି ଡି ଏଫ୍ ଚାରିଟା ସବସେଲ୍, ଏସ୍ ର ଗୋଟେ ଅର୍ବିଟାଲ, ପି ର ତିନିଟା ଅର୍ବିଟାଲ, ଡି ର ପାଞ୍ଚଟା ଅର୍ବିଟାଲ, ଏଫ୍ ର ସାତଟା ଅର୍ବିଟାଲ। ସୋ ଅର୍ବିଟାଲ ସଂଖ୍ୟା ହେଲା 16ଟା, 16 ଦୁଣେ 32ଟା। ଏମିତି 2n square ରୁଲଟା ତମେ ଜାଣିପାରିବ କ'ଣ ପାଇଁ ହେଇଛି ଏସ୍ ପି ଡି ଏଫ୍ କନସେପ୍ଟରୁ। ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ ପଢ଼ିବା ଅଫବାଉ ପ୍ରିନ୍ସିପଲ। ଜର୍ମାନୀରେ ଅଫବାଉର ମିନିଂ ହେଲା, ଅଫବାଉ ଗୋଟେ ଲୋକର ନାଁ ନୁହେଁ, ଜର୍ମାନୀରେ ତାର ମିନିଂ ହେଲା ଟୁ ବିଲ୍ଡ ଅପ୍। ଧୀରେ ଧୀରେ ଗୋଟେ ଲୋଅର ଏନର୍ଜି ବା ନିମ୍ନ ଶକ୍ତି ସମ୍ପନ୍ନ ଅର୍ବିଟାଲରେ ଆଗ ଇଲେକ୍ଟ୍ରନ ଯାଇ ରହିବ, ତାପରେ ଯାଇକରି ଉଚ୍ଚତର ଶକ୍ତି ସମ୍ପନ୍ନ ଅର୍ବିଟାଲକୁ ଯିବ। ଅଫବାଉ ମାନେ ବିଲ୍ଡିଂ ଅପ୍, ଧୀରେ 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 ଗଢ଼ା ହବ, ଛୋଟରୁ ବଡ଼, ନିମ୍ନରୁ ଉଚ୍ଚ। ସେ ତାର ଜର୍ମାନ ହେଉଛି ଅଫବାଉ, AUFBAU। ଏବେ ସେଥିରେ ମ୍ୟାଡେଲଙ୍ଗସ୍ ରୁଲ୍ ମଧ୍ୟ ତାକୁ କହନ୍ତି। ମ୍ୟାଡେଲଙ୍ଗ ଗୋଟେ ଲୋକର ନାଁ, ସିଏ ଅର୍ବିଟାଲ ମାନଙ୍କର ଶକ୍ତିର ବର୍ଦ୍ଧିତ କ୍ରମ ସିଏ ଦେଇଥିଲେ, କାହା ଏନର୍ଜି କମ୍, କାହାର ଏନର୍ଜି ଅଧିକା। ସୋ ଇଲେକ୍ଟ୍ରନ ପ୍ରଥମେ ନିମ୍ନତର ଶକ୍ତି ସମ୍ପନ୍ନ ଅର୍ବିଟାଲରେ ପୂରଣ କରି ସାରିଲା ପରେ ହିଁ ଉଚ୍ଚତର ଶକ୍ତି ସମ୍ପନ୍ନ ଅର୍ବିଟାଲକୁ ପୂରଣ କରିବ। Not that lower energy orbital ରହିଥିବ ଫାଙ୍କା, ହାୟର ଏନର୍ଜି ଅର୍ବିଟାଲରେ ଫିଲ୍ଅପ୍ ହେଇଥିବ, ହବନି। ଆଚ୍ଛା, ସେଲ୍ ଆଉ ସବସେଲ୍ ଅନୁଯାୟୀ ବିଭିନ୍ନ ଅର୍ବିଟାଲ ମାନଙ୍କର ଶକ୍ତିର ବର୍ଦ୍ଧିତ କ୍ରମ ନିମ୍ନରେ ଦିଆଗଲା। ସେଟା ହେଲା ମ୍ୟାଡେଲଙ୍ଗସ୍ ରୁଲ୍। କ'ଣ? ଆଗ 1s ପୂରଣ ହେଇଯିବ, 1s, ଏସ୍ ରେ ଦୁଇଟା ଇଲେକ୍ଟ୍ରନ, ଏସ୍ ଏସ୍ ସବସେଲ୍ରେ ଦୁଇଟା। ଦେନ୍ ୱାନ୍ର ସରିଗଲା କାପାସିଟି, 2s, tour ସେକେଣ୍ଡର ଆଠଟା, ଆମେ ଜାଣିଛେ 2n square rule ଅନୁସାରେ। କିନ୍ତୁ ଦୁଇଟା ସବସେଲ୍ ଅଛି, 2s and 2p, S ରେ ଦୁଇଟା, ପି ର ତିନିଟା ଅର୍ବିଟାଲ ପାଇଁ ଛଅଟା। ସୋ ଆର ଦୁଇଟା, ଆର ଛଅଟା ସରିଗଲା ପରେ ଯାଇକରି 3s ଏନର୍ଜିର ବର୍ଦ୍ଧିତ କ୍ରମ। ସୋ 1s ସବୁଠୁ ଲୋଏଷ୍ଟ ଏନର୍ଜି, ଆଗ ଫିଲ୍ଅପ୍ ହେବ, then 2s, then 2p, then 3s, then 3p। 3p ପରେ ଏନର୍ଜି ଅନୁସାରେ 3d ପଡ଼ୁନି, ଡି ର ଏନର୍ଜିଟା ଟିକେ ଅଧିକା 4s ଠାରୁ। କାହିଁକି ଅଧିକା ସେଟା ଆଉ ଟିକେ ପରେ ପଢ଼ିବା, 11th କ୍ଲାସ୍ରେ ପଢ଼ିବା, ଏବେ ପଢ଼ିବାନି।
ସୋ ତାକୁ ମନେ ରଖିବା ପାଇଁ ଏଇ ଅର୍ଡ଼ରଟା ସୁନ୍ଦର ଭାବରେ ଆମର ଗୋଟେ ଆରୋ ଫିଲିଂ ଡାଇଗ୍ରାମ ଅଛି। ତୀର ଦେଇକରି ଆମେ ସୁନ୍ଦର ଭାବରେ ଅତି ଇଜିଲି ଆମେ ମନେ ରଖିପାରିବା କାହା ପରେ କାହା ପରେ କିଏ ଆସୁଛି। ତ ମୁଁ କହିଦେଉଛି, 3p ଗଲା ପରେ ଯଦିଓ 3d ଅଛି, କିନ୍ତୁ ଆସିବନି, ତାର ଏନର୍ଜି ଅଧିକା, 4sର ଏନର୍ଜି କମ୍। ଦେନ୍ 4s ଆସିଲା, ଦେନ୍ 3d ଆସିଲା। ତାପରେ 4sର ତ ପୁଣି 4sp df ଅଛି, 4s ଦେନ୍ 4p, କିନ୍ତୁ ପି ପରେ ଆଉ ଡି ଆସେନି। ଥାର୍ଡ ସେଲ୍ରୁ ସେ ସିଲସିଲା ଆରମ୍ଭ ହୋଇଯାଇଛି। 4p ପରେ ତାର ନେକ୍ସଟର 5s ଆସିବ, କାରଣ 5sର ଏନର୍ଜି 4pରୁ ଅଧିକା। ତେଣୁ ସରି, 4dର ଏନର୍ଜି 5sରୁ ଅଧିକା। ତେଣୁ 4p ପରେ 4d ଆସିବନି, 5s ଆସିବ। ସମସ୍ତଙ୍କର ପି ସରିଲା ପରେ ତାର ଡି ଆସିବନି, ତା ପର ସେଲ୍ର ଆସିବ କ'ଣ ନା ଏସ୍। ଏସ୍ ପୂରଣ ପରେ ଯାଇକରି ଡି ପୂରଣ ହେବ। ତ 4d, 4p ପରେ ଆସିଲା 5s। 5s ହେଲା ପରେ ଫୋର୍ଟା କମ୍ପ୍ଲିଟ୍ ହେଇନି, ଦେନ୍ 4d ଆସିବ। 4d complete ହେଲା ପରେ 10ଟା ଇଲେକ୍ଟ୍ରନ୍, ଡିର 5ଟା ଅର୍ବିଟାଲ, 5 ଦୁଣେ 10ଟା ଇଲେକ୍ଟ୍ରନ୍ ଭର୍ତ୍ତି ହେଲା ପରେ ପୁଣି 5s ପରେ 4f ଏଠି ଆସିବନି। 18ଟାଠୁ ଅଧିକା ହେଇପାରିବନି, ନିୟମ ପୁରା। ଏବଂ ସେଟା କାହିଁକି ଆମେ ବର୍ତ୍ତମାନ ଦେଖିବା। ଦେନ୍ ଆସିବ 5p। 4s ପରେ 5s ଯାଇଛି, 5p, ଏବଂ ପ୍ରତ୍ୟେକର ପି ଗଲା ପରେ ତାର ନେକ୍ସଟ ଏସ୍ ଆସିବ, 6s। କିନ୍ତୁ 6s ଆରମ୍ଭ ହେଇଗଲା ପରେ ବର୍ତ୍ତମାନ 4f ଆସିବ। ଏନର୍ଜି ସେଇଆ, 6s ପରେ ଏନର୍ଜି ପାଳି ପଡ଼ୁଛି 4fର। ତେଣୁ ଆମେ କହିଥିଲୁ ସେଠି 6ରେ 2ଟା ଇଲେକ୍ଟ୍ରନ୍ ପରେ ଆଣ୍ଟି ପେନଲ୍ଟିମେଟ୍, ପୂର୍ବର ପୂର୍ବ ସେଇଟା ଆମେ ତାକୁ 32 କରିବାକୁ ପଡ଼ିବ। ତେଣୁ 4fଟା 14ଟା ଇଲେକ୍ଟ୍ରନ୍, 7ଟା ଅର୍ବିଟାଲ ପାଇଁ 14ଟା ଇଲେକ୍ଟ୍ରନ୍ ଫିଲ୍ଅପ୍ ପରେ ସେ 32 ହେଇଯିବ। ତାର ଫୋର୍ଥ ସେଲ୍ଟା କମ୍ପ୍ଲିଟ୍ ହେଇଗଲା। ଏଇଠି 4s, ଏଠି ଯାଇଛି 4s, ଏଠି 4p, ଏଠି 4d, ଏଠି 4f ଗଲା ପରେ ପୁଣି 5d, 9ରୁ ଯେଉଁ କହୁଥିଲି 18, ସୋ 5dଟା କମ୍ପ୍ଲିଟ୍ ହେଲା ପରେ ପୁଣି 6s ଯାଇଥିଲା, 6p ଆସିଗଲା। ତେଣୁ 6s ପରେ ଯେମିତି ଟ୍ରେଣ୍ଡ ଥିଲା 4f, 5d, 6p, ସେମିତି 7s ପରେ ତାର ଗୋଟାଏ, ସରି, ଯୋଡ଼େ କମ୍ ଆଣ୍ଟି ପେନଲ୍ଟିମେଟ୍ ସେଲ୍ 7ର ଏଫ୍ ପୂରଣ ହେବ। 32 ହେଇସାରିଲା ପରେ, 50 ନୁହଁ, 32 ହେଲା ପରେ ଦେନ୍ ତା ପୂର୍ବ ପେନଲ୍ଟିମେଟ୍ ସେଲ୍ର 6dଟା କମ୍ପ୍ଲିଟ୍ ହେବ, 18 କରିବ, ଦେନ୍ 7p ଆସିବ। 7p ପରେ 8s ଆସିବ, ଯେଉଁଟା ନୂଆ ଏଲିମେଣ୍ଟ ଅପେକ୍ଷା କରି ବସିଛି। ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ନିଶ୍ଚୟ 8s1 ହେବ, ଦେନ୍ 8s2। ତାପରେ ପୁଣି ଦେଖ, ଏହାକୁ ଅତି ସୁବିଧାରେ ତୀର ପୂରଣ ଚିତ୍ର ବା ଆରୋ ଫିଲିଂ ଡାଇଗ୍ରାମ ମାଧ୍ୟମରେ ବୁଝେଇ ହେବ ଅତି ସହଜରେ। କ'ଣ ନା ତୁମେ ଆଗ ସବୁଗୁଡ଼ାକର ଏସ୍କୁ ତଳକୁ ତଳ ଲେଖ, 1s, 2s, 3s, 4s, 5s, 6s, 7s, 8s। ସେମିତି ସବୁଗୁଡ଼ାକ P, 2s 2p, 3s 3p, 3d, ଏମିତି ଲେଖ ଯେ ସବୁଗୁଡ଼ାକ ପି ଗୋଟେ କଲମରେ ପଡ଼ିବ, ସବୁଗୁଡ଼ାକ ଡି ଗୋଟେ କଲମରେ ପଡ଼ିବ। ସେମିତି ଏଫ୍ର ଖାତା ଖୋଲୁଛି ଫୋର୍ଥ ସେଲ୍ରୁ, ସବୁଗୁଡ଼ାକ ଗୋଟେ କଲମରେ ପଡ଼ିବ। ତାପରେ କ'ଣ କର? ତୀର ମାର। 1s ଉପରେ ଗୋଟେ ତୀର ମାର, ଦେନ୍ ଚାଲ ପ୍ୟାରାଲାଲ, ସମାନ୍ତର ଭାବରେ ସବୁ ତୀର ଗୁଡ଼ାକ ଦିଅ, ସବୁ ଚଢ଼େଇକିରି ଦିଅ ପୁରା। 1s ପରେ 2s, ଦେନ୍ ପାରାଲାଲ ଆସିଲା ମାନେ ସେ 2p ଆଉ 3s ଉପରେ ପଡ଼ିବ। Then next parallel 3f, 3p, 3 4s ରେ ପଡ଼ିବ। Next parallel 3d, 4p, 5f, 5s ଉପରେ ପଡ଼ିବ। ନେକ୍ସଟ ପାରାଲାଲ ସେମିତି 4d, 5p, 6s ରେ ପଡ଼ିବ। Next 4f, 5d, 6p, 7s, then 5f, 6d, 7p, 8s ପଡ଼ିବ, ଅଟୋମେଟିକାଲି ପଡ଼ିବ। ତାପରେ ତୁମେ ତାକୁ ଜଏନ୍ କର, ଜଏନ୍ କରିପାର ନ କରିପାର। ମୁଁ ପିଲାଙ୍କୁ କହେ ତୁମେ ଜଏନ୍ କରିବା ଦରକାର ନାହିଁ, ତୁମକୁ ବି କହୁଛି ଭିଡ଼ିଓରେ। ତ ଏଇଟାକୁ ଜଏନ୍ କର, ଆର ଟେଲ୍ରୁ ଆର ହେଡ୍, ଆର ଟେଲ୍ରୁ ତାର ହେଡ୍, ମାନେ ଏଇ କ୍ରମରେ ସିଏ ଫିଲ୍ଅପ୍ ହେବା ଚାଲିବ। ତମେ ସେଇଟା ନ କରିପାର, ସେଟା ପିଲାମାନେ ଭୁଲ କରିଦିଅନ୍ତି, ଓଲଟା ହେଇଯାଏ। ତେଣୁ ମୁଁ ପିଲାଙ୍କୁ କହେ ତମେ ଜଏନ୍, ମୁଁ କହୁଛି ତୁମକୁ ଯେ ତୁମେ ଜଏନ୍ କରିବା ଦରକାର ନାହିଁ। ଏଇଟା ସରିଲା ପରେ ଗୋଟାଏ ଆରୋ ବାଟେ ତୁମେ ତଳକୁ ଖସିଲ, ଦେନ୍ ତାପରେ ନେକ୍ସଟ ଲାଞ୍ଜରୁ ଆରମ୍ଭ କରିବ। ତଳକୁ ଖସିକି ତୀର ଯେଉଁଠି ସରିଲା ସେଇଠୁ ପୁଣି ତାର ନେକ୍ସଟ ଲାଞ୍ଜରୁ ଆରମ୍ଭ କରିବ। ସେଥିପାଇଁ ତୀରରୁ ଲାଞ୍ଜ, ମାନେ ହେଡ୍ରୁ ଟେଲ୍, ପୁଣି ହେଡ୍ରୁ ଟେଲ୍, ହେଡ୍ରୁ ଟେଲ୍, ଏମିତି କନେକ୍ସନ୍ କର, କିମ୍ବା କନେକ୍ସନ୍ ନ କଲେ ବି ଆହୁରି ଭଲ। ତା ମାନେ ପ୍ରଥମେ ଇଲେକ୍ଟ୍ରନର ଆଟମର ଆଟମିକ୍ ନମ୍ବର ଜାଣିଲ, 20 କି 50 କି 60। ସୋ ଆରମ୍ଭ କରିବ କୋଉଠୁ ନା 1sରେ 2ଟା, ତାଠୁ କ୍ୟାପାସିଟି ସରିଗଲା। ଦେନ୍ ତୀର, ଏ ତୀର ସରିଲା, ଦେନ୍ ନେକ୍ସଟ ତୀର ପୁରା ଟେଲ୍ରୁ ଆରମ୍ଭ କରିବ, 2s ପଡ଼ୁଛି, 2sର ମ୍ୟାକ୍ସିମମ୍ କ୍ୟାପାସିଟି ଏସ୍ର 2 ସରିଗଲା। ଦେନ୍ ନେକ୍ସଟ ତୀର ଆସୁଛି 2pରୁ ଷ୍ଟାର୍ଟ ହେଉଛି, ପିର ମ୍ୟାକ୍ସିମମ୍ କ୍ୟାପାସିଟି 6, ଗଣି ଗଣି ଚାଲୁଥିବ। ଯଦି ମନେକର ତମର 7 ଅଛି, 2 2 4, ଏଠି 3 ହେଇଗଲେ 7 ହେଇଯିବ। ଯଦି 10 ଅଛି, 2 2 6, ତାପରେ 6 2 8 2 10, ଏଠି ହେଇଗଲା 10, 6 ଯାକେ ଯିବାକୁ ପଡ଼ିବ, ଦୃଢ଼ ଅଷ୍ଟକ ଆସିଗଲା। ତାକୁ ସରିଲା ପରେ 3s 1 2, maximum 2 ଯାକେ ଯାଇପାରିବ। ତାପରେ ଆର ଆସୁଛି କୋଉଠି ନା ଏଠୁ ଆର 6 ଯାକେ ଯାଇପାରିବ ପି, ଦେନ୍ ଏସ୍ରେ ପୁଣି 2, ପି ପରେ ପୁଣି ଏସ୍ ଆସୁଛି ନା ନାହିଁ? ଏ ରୁଲଟା ହେଇଛି ଏନର୍ଜି କାଲକୁଲେସନ୍ କରିକି ହେଇଛି। 3p ପରେ 3d ପଡ଼ୁନି, 3p ପରେ 4s ର ଏନର୍ଜି ପଡ଼ୁଛି। କାହିଁକି ପଡ଼ୁଛି ତାର ଗୂଢ଼ ନିୟମ ଆମେ ହାୟର ଷ୍ଟେଜରେ ପଢ଼ିବା। ପୁଣି ତାପରେ ନେକ୍ସଟ ଆର ଆସୁଛି 3d, ଡିରେ ମ୍ୟାକ୍ସିମମ୍ 10ଟା ଇଲେକ୍ଟ୍ରନ୍ ପୂରଣ ପରେ ପୁଣି ଯିବ 6ଟା ପି, 4p ତାପରେ ଆସୁଛି, ଦେନ୍ 5s 2, ତାପରେ ପୁଣି 4f 14ଟା ହେଲା ପରେ ଯେମିତି 5d ଆସୁଛି 10, ଦେନ୍ 6p ଆସୁଛି 6, ପି ମାନେ 6, ଡି ମାନେ 10, ଏଫ୍ ମାନେ 14, ଦେନ୍ ଏସ୍ ଆସୁଛି 5 7s 2ଟା, ତାପରେ ପୁଣି ଆସୁଛି 5f 14ଟା, ସେ ତାପରେ 10ଟା ଡି, ଦେନ୍ 6ଟା, ଦେନ୍ ଆସିବ 8ଟା, ସରି ଅଷ୍ଟମ ସେଲ୍ରେ ଏସ୍ରେ 2। ତ ଏଇ ଅର୍ଡ଼ରରେ ଆମେ ଫିଲ୍ଅପ୍ କରି ଚାଲିବା। ତୁମେ ଟିକେ ପ୍ରାକ୍ଟିସ୍ କରିଦେଲେ ତୁମେ ଏଇଗୁଡ଼ାକ ଲେଖିକିରି ଗୋଟିଏ 1s ଉପରେ ସ୍ଲାଣ୍ଟିଂ ଗୋଟେ ସ୍ଲୋପ୍ ରଖିକିରି ଗୋଟେ ଆରୋ ମାର୍କ କରିବ with a slanting arrow mark. 1s ରେ ମାରିଲା ମାନେ ସବୁ ଗୁଡ଼ାକ ପ୍ୟାରାଲାଲ ଆସିବ, ଚଢ଼େଇକିରି ତମେ ଆରୋ ମାର୍କ ଦବ। ତାପରେ ତମେ ଆରାମରେ ଲେଖିପାରିବ। ଧର ହାଇଡ୍ରୋଜେନ୍ 1, 1s1, ତାର କନଫିଗୁରେସନ୍ 1s1 ସେଟା ରହିବ। ବକ୍ସ ଡାଇଗ୍ରାମ କରିଦେବ, 1s ଗୋଟିଏ, ଖାଲି ଗୋଟିଏ ବକ୍ସ କରିବ, ଫେର ଗୋଟିଏ ଇଲେକ୍ଟ୍ରନ୍ ରଖିବ, କ୍ଲକ୍ ୱାଇଜ୍ ଧର ରଖିଲ, ଆଣ୍ଟି କ୍ଲକ୍ ୱାଇଜ୍ ରଖିପାରିବ, ଆମେ ୟୁଜୁଆଲି କ୍ଲକ୍ ୱାଇଜ୍ ଦେଖୁ। ଗୋଟିଏ ଥିଲେ ଦେଖିଲ, ତାହେଲେ ଗୋଟିଏ ତାର ଅନପେୟାର୍ଡ ଇଲେକ୍ଟ୍ରନ୍, ଏଠି ହେଲା ଅନପେୟାର୍ଡ ଇଲେକ୍ଟ୍ରନ୍ ସଂଖ୍ୟା, ଅଯୁଗ୍ମିତ ଇଲେକ୍ଟ୍ରନ୍, ଏଟା ହେଉଛି ଲୋନ୍ ପେୟାର। ଯେଉଁ ଭ୍ୟାଲେନ୍ସ ସେଲ୍ରେ ଶେଷ ସେଲ୍ରେ ଯେଉଁ ଇଲେକ୍ଟ୍ରନ୍ ପେୟାର ଗୁଡ଼ାକ ଥାଏ, ଇଲେକ୍ଟ୍ରନ୍ ଯୁଗଳ, ତାକୁ କୁହନ୍ତି ଲୋନ୍ ପେୟାର, ନିସଙ୍ଗ ଯୁଗଳ ହେଲା, ଯେଉଁମାନେ ମଧ୍ୟ ବଣ୍ଡ ଫର୍ମେସନରେ ବା ବନ୍ଧନ କରିବାରେ, ରାସାୟନିକ ବନ୍ଧନ କରିବାରେ ସାହାଯ୍ୟ କରିପାରିବେ ଦରକାର ପଡ଼ିଲେ। କିନ୍ତୁ ଅଯୁଗ୍ମିତ ଇଲେକ୍ଟ୍ରନ୍ ଗୁଡ଼ାକ ଆଗ ସେୟାରିଂ ହେବେ ବା ସେଗୁଡ଼ାକ ଗ୍ରହଣ କରିବେ, କରିକି ଯୁଗ୍ମିତ କରିବେ, ସେ ପର କଥା। ସେମିତି ହିଲିୟମର 2, ଏଠି 2ଟା ଇଲେକ୍ଟ୍ରନ୍, କାରଣ ଅର୍ବିଟାଲରେ ମ୍ୟାକ୍ସିମମ୍ 2ଟା ଇଲେକ୍ଟ୍ରନ୍ ରହିବ, ପଲିଜ ରୁଲ୍। ସୋ ଇଏ ଅପୋଜିଟ୍ ସ୍ପିନ୍, ଇଏ କ୍ଲକ୍ ୱାଇଜ୍ ହେଲେ ଆଣ୍ଟି କ୍ଲକ୍ ୱାଇଜ୍, ସେଟା ହେଲା 1s2। ତେଣୁ ୟାର ଅନପେୟାର୍ଡ ଇଲେକ୍ଟ୍ରନ୍ ହାଇଡ୍ରୋଜେନ୍ 1, ୟାର ଲୋନ୍ ପେୟାର ଗୋଟେ, ଅନପେୟାର୍ଡ ଇଲେକ୍ଟ୍ରନ୍ କିଛି ନାହିଁ ହିଲିୟମର। ସେମିତି କାର୍ବନର, ସରି ଲିଥିୟମର 3, ଏଇଟା 1 2, ଏଇଟା 3, ତେଣୁ 1s2, ଦେନ୍ ଗାଡ଼ି ଯାଉଛି 2s1। ତେଣୁ ଏଠି ଯଦି ଫିଲ୍ଅପ୍ କରିବା, 1s ରେ ଦୁଇଟା ଯାକ ପେୟାର୍ଡ ହେଇଯାଇଛନ୍ତି ଆଣ୍ଡ 2s1 ରେ ଗୋଟେ ଅନପେୟାର୍ଡ ଅଛି। ସୋ ଗୋଟେ ପେୟାର, ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍। ସେମିତି ଲିଥିୟମ ପରେ ବେରିଲିୟମ ଏଠି ନାହିଁ, ମୁଁ ଏଠି କରିଛି ବେରିଲିୟମ 1s2 2s2। ତେଣୁ ତାହାର ଯଦି ବକ୍ସ ଡାଇଗ୍ରାମ କରିବା, ଆମେ ଦେଖିବା 1s ରେ ଦୁଇଟା ଇଲେକ୍ଟ୍ରନ୍ ପେୟାର୍ଡ ଏବଂ 2s ରେ ମଧ୍ୟ ଦୁଇଟା ଇଲେକ୍ଟ୍ରନ୍ ପେୟାର୍ଡ, କାରଣ ଗୋଟେ ଇଲେକ୍ଟ୍ରନ୍ ଗୋଟେ ଅର୍ବିଟାଲରେ ଦୁଇଟା ଇଲେକ୍ଟ୍ରନ୍ ପେୟାର୍ଡ ହେଇକି ରହିବେ। ସେମିତି ବୋରନର ବି ଦେଖେଇନି ସେଠି, 1s2 2s2 ସରିଲା ପରେ ଗାଡ଼ି ଯାଉଛି 2p1ରେ। ତେଣୁ 1s ରେ ଦୁଇଟା ଇଲେକ୍ଟ୍ରନ୍ ପେୟାର୍ଡ, 2s ରେ ଦୁଇଟା ଇଲେକ୍ଟ୍ରନ୍ ପେୟାର୍ଡ, କିନ୍ତୁ 2p ରେ ତିନିଟା ଅର୍ବିଟାଲ, ତିନିଟା ଛୋଟ କୁନି କୁନି ବକ୍ସ କରିବାକୁ ପଡ଼ିବ, ସେଥିରେ ଗୋଟିଏ ଇଲେକ୍ଟ୍ରନ୍ ଅଛି। ତେଣୁ ୟାର ଲୋନ୍ ପେୟାର ସଂଖ୍ୟା ଦୁଇଟା, ଗୋଟେ, କାରଣ ଏଇଟା ହେଲା ତାର ଭ୍ୟାଲେନ୍ସ ସେଲ୍, ଯୋଉଟା ମୁଁ ନାଲି କରିଛି ସେଟା ହେଉଛି ତାର ଶେଷ କକ୍ଷ। ଯୋଜ୍ୟତା କକ୍ଷରେ କେତେଟା ଇଲେକ୍ଟ୍ରନ୍ ପେୟାର ଅଛି ସେଇଟାକୁ କହନ୍ତି ଲୋନ୍ ପେୟାର। ପୂର୍ବ ପେନଲ୍ଟିମେଟ୍ ସେଲ୍, ଆଣ୍ଟି ପେନଲ୍ଟିମେଟ୍ ସେଲ୍ରେ ସେଗୁଡ଼ାକ ଗଣାଯାଏନି, ତାର ଇଲେକ୍ଟ୍ରନ୍ ଯୁଗଳକୁ ଗଣାଯାଏନି, ତାକୁ ଲୋନ୍ ପେୟାର କୁହାଯାଏନି। ନିସଙ୍ଗ ଯୁଗଳ କୁହାଯାଏ ଶେଷ ସେଲ୍ରେ ଯେଉଁ ଇଲେକ୍ଟ୍ରନ୍ ଯୁଗଳ ଅଛି। ତେଣୁ ଏହାର ଗୋଟିଏ ନିସଙ୍ଗ ଯୁଗଳ ମାନେ ଲୋନ୍ ପେୟାର ଗୋଟେ, ଆଉ ଅନପେୟାର୍ଡ ଇଲେକ୍ଟ୍ରନ୍ ସଂଖ୍ୟା କିଛି ନାହିଁ, ଦେଖାଯାଉନି, ଏଇଠି କାଟିଦେବା, ଦୂରେଇ ନେବାନି। ଅନପେୟାର୍ଡ ଇଲେକ୍ଟ୍ରନ୍ ସଂଖ୍ୟା 0 କାହାର? ବେରିଲିୟମର। କିନ୍ତୁ ବୋରନରେ ସେଇ 2 2s2 2p1 ଏଇ ଦୁଇଟା ଯାକ ହେଲା ଲାଷ୍ଟ ସେଲ୍ର ଲୋକମାନେ, ଇଲେକ୍ଟ୍ରନ୍ ମାନେ। ସୋ ଆକୁ କନସିଡର କରାଯିବନି, ଏ ଦୁଇଟା ଏମାନେ ହେଉଛି ପେନଲ୍ଟିମେଟ୍ ସେଲ୍। ସୋ ଏଇଠି ଗୋଟେ ପେୟାର ଅଛି ଏବଂ ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। ତାପରେ ଏପଟେ ଦେଇଛି, ଏ ଟେବୁଲରେ ଦେଇଛି କାର୍ବନ 6, 1s2 2s2 2p2, ଗୋଟେ ଗୋଟେ ବଢ଼ିବ, ପି ରେ 6, ମ୍ୟାକ୍ସିମମ୍ 6 ଜାଗା ଯାଇପାରିବ। ସୋ 2p2।
ସୋ ଆମେ ସଜେଇଦେବା ଯଦି 1s ରେ ଦୁଇଟା ପେୟାର୍ଡ, 2s ରେ ଦୁଇଟା ପେୟାର୍ଡ ହେଇକି ଅଛନ୍ତି। ସୋ ଏଇଟା ଗୋଟେ ଲୋନ୍ ପେୟାର, କାରଣ ଏଇଟା 2 ନମ୍ବର ସେଲ୍ଟା ହେଉଛି ତାର ହାଇଏଷ୍ଟ ସେଲ୍। କାହାର? ଲିଥିୟମ ଭଳିଆ ସବୁଗୁଡ଼ାକ carbon, nitrogen, oxygen, fluorine, neon, ଏ ସମସ୍ତଙ୍କର 2 ନମ୍ବର ସେଲ୍ ହେଉଛି ଶେଷ ସେଲ୍। ସୋ ଆମେ ଯେତେବେଳେ ଦୁଇଟା ଇଲେକ୍ଟ୍ରନକୁ ସଜେଇବା କାର୍ବନର, ସେଇଟା ହୁଣ୍ଡସ୍ ରୁଲ୍ ଆସିଯିବ। Not that ତମେ ପେୟାରିଂ କରିପାରିବାନି। ହୁଣ୍ଡ କହୁଛି ଯଦି ଡିଜେନେରେଟ୍ ଅର୍ବିଟାଲ ଆସିଗଲା, ସମସ୍ତଙ୍କର ଏନର୍ଜି ସମାନ, ତେବେ ତମେ ଭ୍ୟାକେଣ୍ଟ ରଖିପାରିବନି। ଭ୍ୟାକେଣ୍ଟ ରହିବ, ଦୁଇଟା ଇଲେକ୍ଟ୍ରନ୍ ଅଛି, ଗୋଟେ ଭ୍ୟାକେଣ୍ଟ ରହିବ, କିନ୍ତୁ ପେୟାରିଂ କରିକିରି ଅଧିକା ଭ୍ୟାକେଣ୍ଟ ରଖିପାରିବନି। ସୋ ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ୍, ଗୋଟେ ଲୋନ୍ ପେୟାର। ଏଇଗୁଡ଼ାକ ଯେଉଁ ନେଳି ଅଛି ସେଟା କନସିଡର କରାଯିବନି, କାରଣ ସେଟା ପେନଲ୍ଟିମେଟ୍ ସେଲ୍ର। ଅଲ୍ଟିମେଟ୍ ସେଲ୍ ବା ଶେଷ ସେଲ୍ ହେଉଛି ଏଗୁଡ଼ା, ଏ ଦୁଇଟା। ସେମିତି ନାଇଟ୍ରୋଜେନର ଯେଉଁ ଏଇଟା 6, ନାଇଟ୍ରୋଜେନ 7, 1s2 2s2 2p3। ତେଣୁ ଯେଉଁ ତିନିଟା ଇଲେକ୍ଟ୍ରନ୍ ଆସିବ ପି କୁ, ସେ ହୁଣ୍ଡ ହୁଣ୍ଡ ହୁଣ୍ଡ, ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍। ନାଇଟ୍ରୋଜେନର ଗୋଟେ ଲୋନ୍ ପେୟାର, ଏଠି ମୁଁ ଭୁଲରେ ଲେଖିଥିଲି, ଗୋଟେ ଲୋନ୍ ପେୟାର, ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍। ସେମିତି ଅକ୍ସିଜେନ ଯେଉଁ 8, 1s2 2s2 2p4। So ଯେଉଁ ଚାରିଟା ହୁଣ୍ଡ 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 ହେଲା ପରେ ଚତୁର୍ଥ ଇଲେକ୍ଟ୍ରନ୍ ପେୟାରିଂ ହେଇଛି। ସୋ ଆକୁ ଆକୁ ମିଶେଇଲେ ଦୁଇଟା ଲୋନ୍ ପେୟାର ଆଉ ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ୍। ସେମିତି ଫ୍ଲୋରିନ୍ଟା 9ରେ 1s2 2s2 2p5, ଆଉ ଗୋଟେ ବଢ଼ିଗଲା ପିରେ। ସୋ ଏଠି ହୁଣ୍ଡ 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 ପଲି ପଲି। ସୋ ଟୋଟାଲ ଲୋନ୍ ପେୟାର ସଂଖ୍ୟା ହେଲା 3। ଏସ୍ରେ 2sରେ ଗୋଟେ ଲୋନ୍ ପେୟାର, 2pରେ ଦୁଇଟା ଲୋନ୍ ପେୟାର। ସୋ ତିନିଟା ଲୋନ୍ ପେୟାର, ଗୋଟିଏ ଅନପେୟାର୍ଡ ଇଲେକ୍ଟ୍ରନ୍। ଏଠି ନିଅନ୍ ଆସିଗଲା 1s2 2s2 2p6। 2p6 ମାନେ ହୁଣ୍ଡ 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 ପଲି ପଲି ପଲି, ଛଅଟା ଯାକ। ପି ସବସେଲ୍ର କ୍ୟାପାସିଟି ହେଉଛି 6, ପୂରଣ ହେଇଗଲା। ସୋ ଏହାର କିଛି ନାହିଁ, ତିନିଟି ଲୋନ୍ ପେୟାର ଆଉ କିଛି ଅନପେୟାର୍ଡ ଇଲେକ୍ଟ୍ରନ୍ କିଛି ନାହିଁ। ଏ ଚାରିଟି lone pair, I'm so sorry. କାହିଁକି ନା ଆର ସମସ୍ତଙ୍କର ଭ୍ୟାଲେନ୍ସ ସେଲ୍ ହେଉଛି 2 ନମ୍ବର ସେଲ୍, 2s ଆଉ 2p କମ୍ବାଇଣ୍ଡଲି ଏମାନେ ଭ୍ୟାଲେନ୍ସ ସେଲ୍ର ଅନ୍ତର୍ଭୁକ୍ତ। ଚାଲିଲା ପରେ ନେକ୍ସଟ ପିରିୟଡ଼କୁ ଚାଲିଲା sodium 11। So second cell complete ହେଇଗଲା 1s2 2s2 2p6। Then ଆସିଲା 3s1। ଯେଉଁଗୁଡ଼ାକ ଯେଉଁ ଆରୋ ମାର୍କ ତୁମେ ଦେଖୁଛ, ସେଇ ଅନୁସାରେ ତୁମେ ଦେଖିବ, ତୁମେ ନିଜେ ଯେଉଁ ପ୍ରାକ୍ଟିସ୍ କରିଦେବ। ଏଇ ଯେଉଁ ଆରୋ ମାର୍କ ଅନୁସାରେ 1s2 ଗଲା, 2s2 ଗଲା, 2p6 ଚାଲିଗଲା। ବର୍ତ୍ତମାନ ଆସିବ 3 ଥର୍ଡ 3s କୁ, ଯାହାର ମ୍ୟାକ୍ସିମମ୍ କ୍ୟାପାସିଟି ହେଲା 2। ତ ସୋଡ଼ିୟମ ଏଠି ଯେଉଁ 11, ତାର ଆଟମିକ୍ ନମ୍ବର ହେଲା 11, 1s2 2s2 2p6 3s1। ତେଣୁ ଏହାର ଭ୍ୟାଲେନ୍ସ ସେଲ୍ ଆସିଗଲା ଥାର୍ଡ। ଏମାନେ ସବୁ, ଏମାନେ ଆଉ କନସିଡର ହେବେନି। ଏମାନେ ପେନଲ୍ଟିମେଟ୍ ହେଉଛି 2, ଆଣ୍ଟି ପେନଲ୍ଟିମେଟ୍ ହେଉଛି 1। ତେଣୁ ଏମାନେ ଆଉ କନସିଡର ହେବେନି। ତ ଭ୍ୟାଲେନ୍ସ ସେଲ୍ ହେଉଛି ଏଇଟା 3s1। ତେଣୁ ଆ ଦେହରେ କୌଣସି ଲୋନ୍ ପେୟାର ନାହିଁ, ଗୋଟିଏ ଅନପେୟାର୍ଡ ଇଲେକ୍ଟ୍ରନ୍, ଗୋଟିଏ ଇଲେକ୍ଟ୍ରନ୍ ଥାର୍ଡ ସେଲ୍କୁ ଆସିଲା। ଥାର୍ଡ ସେଲ୍ ବିକମ୍ସ ଦି କ'ଣ ଦି ଭ୍ୟାଲେନ୍ସ ସେଲ୍। ତେଣୁ ଗୋଟିଏ ଅନପେୟାର୍ଡ ଇଲେକ୍ଟ୍ରନ୍। ତାପରେ ଦେଖିବା ଆମେ ମ୍ୟାଗ୍ନେସିୟମ ଏଠି ଅଛି 1s2 2s2 2p6 3s2। 3s1 ହେଇଥିଲା ସୋଡ଼ିୟମରେ 11, 3s2। ତ ଆକୁ ଆମେ ସର୍ଟକଟ୍ରେ ଲେଖିପାରିବା କ'ଣ ଜାଣିଛ? ଏତକ ହେଲା ନିଅନ୍ କନଫିଗୁରେସନ୍, 1s2 2s2 2p6 10। ତେଣୁ ଆମେ ସର୍ଟକଟ୍ରେ ଏମିତି ଗୋଟେ ଠକିବା ପାଇଁ ଆମେ ଗୋଟେ ସୂତ୍ର ବାହାର କରୁଛୁ। କାହିଁକି 1s2 2s2 2p6 ଲେଖିବା? ଲେଖିଦେବା ନିଅନ୍ ବ୍ରାକେଟ୍ରେ, ତାମାନେ ନିଅନ୍ କନଫିଗୁରେସନ୍, ତାପରେ ସିଏ 3s2। ସେମିତି ଆମେ ଲେଖିପାରିବା ଠକିକିରି ସୋଡ଼ିୟମର କନଫିଗୁରେସନକୁ ନିଅନ୍ କନଫିଗୁରେସନ୍ 3s1 ବି ଲେଖିପାରିବା। କିନ୍ତୁ ମୁଁ ତୁମକୁ କହୁଛି ସବୁ ଲେଖ, ଠକ ନାହିଁ। ଦେନ୍ ଆଲୁମିନିୟମ ଆଉ ଗୋଟେ ବଢ଼ିଗଲା, 1s2 2s2 2p6 ତ କମନ୍ ଥିଲା, 3s2, ଏସ୍ର କାପାସିଟି 2 ସରିଗଲା, ଦେନ୍ 3p1, ସିଲିକନ୍ର 3p2। ସେମିତି ତୁମେ ବକ୍ସ ଡାଇଗ୍ରାମ କଲେ ଦେଖିବ ଏଠି 1 ଅନପେୟାର୍ଡ ଇଲେକ୍ଟ୍ରନ୍, ଏଠି ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ୍, ଏଠି ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍, ହୁଣ୍ଡ ହୁଣ୍ଡ ହୁଣ୍ଡ। ଦେନ୍ ଆରମ୍ଭ ହେବ, ପଲି ଆସିଯିବେ। ଯେମିତି ଅକ୍ସିଜେନ୍ ତା ବଡ଼ ଭଉଣୀ sulphur will be two unpaired electrons, ହୁଣ୍ଡ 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 ପଲି, 3s2 3p4। କ୍ଲୋରିନ୍ର 3s2 3, oh, I am so sorry, 3s2 3p5। And ଏଇଟା ହେଲା 3s2 3p6 ହେଲା। ଆର୍ଗନରେ ଥାର୍ଡ ସେଲ୍ଟା 8 ହେଇଗଲା, ଅକ୍ଟେଟ୍। ଥାର୍ଡ ସେଲ୍ଟା କମ୍ପ୍ଲିଟ୍ ହେଇନି, ଥାର୍ଡ ସେଲ୍ ତ 18, ଏଠି 8 ହେଇଗଲା। ଆମ ନିୟମ କହୁଛି 3p ପରେ 3p ପରେ ଆମ ନିୟମ କହୁଛି, ଏଇ ଯେଉଁ ଯାଇଥିଲା 3p ପରେ 3d ଆସୁନି, 4s ଆସୁଛି। ନିୟମ କାଲକୁଲେସନ୍ ହେଇଛି ଦେଖିବା ପରେ। ତେଣୁ ନେକ୍ସଟ ଯେଉଁ ଆସିବ, ଆର୍ଗନ ପରେ ଯେଉଁ ଆସିବ ପୋଟାସିୟମ, ଏଠି ଅଛି ପୋଟାସିୟମ, ସେଟା 1s2 2s2 2p6, 3s2 3p6 ଯାଇଥିଲା ଏତକ ଆର୍ଗନ। ତାପରେ ଆସିବ 4s1। ତେଣୁ ଆମେ ଠକିକିରି ଲେଖିପାରିବା କ'ଣ ଜାଣିଛ? ୟା ପାଇଁ ଆର୍ଗନ କନଫିଗୁରେସନ 4s1। ଏଇଟା କେବଳ ନୂଆ ଆସିଲା। ଏଇ ପର୍ଯ୍ୟନ୍ତ ଆର୍ଗନ କନଫିଗୁରେସନ ଥିଲା, ଠକିକିରି ଆମେ ଲେଖିପାରିବା। ଦେନ୍ ଆସିବ କ୍ୟାଲସିୟମ 20, ଏଇଟା ହେଲା 19, କ୍ୟାଲସିୟମ 20, ଦେନ୍ 4s2, 4s2 ପରେ ପୁଣି 3d ଆସିଯାଉଛି। ସ୍କାଣ୍ଡିୟମ 3d1, 4s2 ରହିକିରି 3d1, 3d2, 3d3। ଏଠି ଗୋଟେ ବ୍ୟତିକ୍ରମ ଅଛି, ଗୋଟେ ଇଲେକ୍ଟ୍ରନ୍ ଡି କୁ ପଳେଇଯିବ, କାରଣ ଡିଟା ଫୁଲ୍ ହେଉଛି 10, ତାର ଅଧା ହେଉଛି 5। ତେଣୁ ହାଫ୍ ଫିଲ୍ଡ ଆଉ ଫୁଲ୍ ଫିଲ୍ଡର ଷ୍ଟାବିଲିଟି ଟିକେ ଅଧିକା। ତେଣୁ ହାଫ୍ ଫିଲ୍ଡ ହେବାକୁ ଗୋଟେ କମ୍ ଥିବ, ଯେତେବେଳେ ଗୋଟେ କମ୍ ଥିବ, 4 ହେବା କଥା, ସେ ସାଙ୍ଗେ ସାଙ୍ଗେ ଗୋଟେ ଇଲେକ୍ଟ୍ରନ୍ 4s ରୁ ଗୋଟେ ଇଲେକ୍ଟ୍ରନ୍ ପଳେଇ ଆସିକି ତାକୁ ହାଫ୍ ଫିଲ୍ଡ କରିଦେବ, ତାକୁ ଷ୍ଟେବଲ୍ ଦୃଢ଼ କରିଦେବ। ତେଣୁକରି ଏଇଟା ଗୋଟେ ବ୍ୟତିକ୍ରମ ଅଛି କ୍ରୋମିୟମରେ। ଏଇଟା scandium 21, titanium 22, vanadium 23। ଏଇ 24ରେ ଗୋଟେ ବ୍ୟତିକ୍ରମ ଅଛି, ସେଠି 4s2 3d4 ନ ହେଇକରି 4s1 3d5 ହେବ। ତାପରେ ପୁଣି ଚାଲିଲା, ଆଉ ବ୍ୟତିକ୍ରମ ନାହିଁ। ମ୍ୟାଙ୍ଗାନିଜରେ 4s2 3d5, then 3d6 iron, 3d7 cobalt, 3d8 nickel, then 3d9 ହେବା କଥା, କିନ୍ତୁ ଗୋଟେ ଇଲେକ୍ଟ୍ରନ୍ ଏକ୍ସଚେଞ୍ଜ ହେଇଯିବ, 4s1 3d10। ଏସବୁ ଏଇଟା ହେଲା 25, ଆଇରନ୍ 26, କୋବାଲ୍ଟ 27, ନିକେଲ 28, 29, 30 ହେଉଛି ଜିଙ୍କ। କପରରେ ବ୍ୟତିକ୍ରମଟା ରହିଲା, କିନ୍ତୁ zinc as usual 4s2 3d10। So ଆମର ଯେଉଁ ଆଉ ଅଫବାଉସ୍ ରୁଲ୍ ଯେଉଁ ଆମେ କରିଥିଲେ, ମ୍ୟାଡେଲଙ୍ଗସ୍ ରୁଲ୍, ଯେଉଁ ତୀର ଚିହ୍ନଟା ଆମେ କରୁଥିଲେ, ସୋ 3p 4s ପରେ 3d ସରିଲା ପରେ ପୁଣି ଆସିବ 4p। ଏଇଟା ସରିଗଲା, 3d10 ଜିଙ୍କରେ ସରିଗଲା। ଦେନ୍ 4p ଆସୁଛି କେଉଁଠି ନା ଗ୍ୟାଲିୟମରୁ। ତେଣୁ ଏଠି ମୁଁ ଲେଖିଦେଇଛି କ୍ରୋମିୟମ କପରରେ କାହିଁକି ଏକ୍ସେପସନ୍ ହେଲା, ତାର କାରଣ ହେଉଛି ଡି ସବସେଲ୍ ଅର୍ଦ୍ଧପୂର୍ଣ୍ଣର ସ୍ଥାୟିତ୍ୱ ସକାଶେ। ହାଫ୍ ଫିଲ୍ଡ ଡି ସବସେଲ୍ ଟିକେ ଷ୍ଟେବଲ୍, ତେଣୁ ଗୋଟେ କମ୍ ଥିବ ମାନେ ସେ ଗୋଟେ ଏପଟ ସେପଟ ହେଇଯିବ, ତାକୁ ହାଫ୍ ଫିଲ୍ଡ କରିଦେବ କ୍ରୋମିୟମରେ। ସେମିତି କପର କ'ଣ ପାଇଁ ବ୍ୟତିକ୍ରମ ହେଲା, 4s1 3d10 ହେଲା। ଏବଂ ତାକୁ ବକ୍ସ ଡାଇଗ୍ରାମ କଲେ ତମେ ମଜା ଜିନିଷ କ'ଣ ଜାଣିଛ? ଆକୁ ଯଦି ବକ୍ସ ଡାଇଗ୍ରାମ କରିବ, ଏଠି ନାହିଁ, ଅଛି ଦେଖିବା, ହଁ ଅଛି। ତୁମେ ଦେଖିବ ଯେ ସ୍କାଣ୍ଡିୟମରେ ଯେଉଁ ଡିରେ ଗୋଟେ D1 ଗୋଟେ ଅନପେୟାର୍ଡ ଇଲେକ୍ଟ୍ରନ୍, D2 ଦୁଇଟା ଅନପେୟାର୍ଡ ଇଲେକ୍ଟ୍ରନ୍, କାରଣ ପାଞ୍ଚଟା ଡିଜେନେରେଟ୍ ଅର୍ବିଟାଲରେ ଆଗ ହୁଣ୍ଡ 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 ହୁଣ୍ଡ, ଦେନ୍ ତିନିଟା ତିନିଟା ଅନପେୟାର୍ଡ ଇଲେକ୍ଟ୍ରନ୍, ଚାରିଟା ଚାରିଟା ଅନପେୟାର୍ଡ ଇଲେକ୍ଟ୍ରନ୍, ପାଞ୍ଚଟା ପାଞ୍ଚଟା ଅନପେୟାର୍ଡ ଇଲେକ୍ଟ୍ରନ୍। ଏଠି ଟିକେ ଯେହେତୁ ଏଇଟା ଟିକେ ଇଏ ହେଇଗଲା, କ'ଣ ଗୋଟେ ଆନୋମାଲି ଆସିଗଲା, ଗୋଟେ ବ୍ୟତିକ୍ରମ ଆସିଗଲା, ତେଣୁ ଏଠି 5 ହେଇଗଲା କ୍ରୋମିୟମର ଏବଂ ଏଠି 1 ହେଇଗଲା କେଉଁଠି ନା 4s1। ତେଣୁ କ୍ରୋମିୟମର ନମ୍ବର ଅଫ୍ ଅନପେୟାର୍ଡ ଇଲେକ୍ଟ୍ରନ୍ ସଂଖ୍ୟା 6, 5, 1, 6। ପୁଣି ମ୍ୟାଙ୍ଗନିଜର ପୁଣି 5 ହେଇଗଲା, 4s2 ପୁଣି ବ୍ୟାକ୍ କରି ଆସିଲା। ତାପରେ ପୁଣି ପେୟାରିଂ ଆରମ୍ଭ ହେଲା, ହୁଣ୍ଡ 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 ପରେ ପଲି ଆରମ୍ଭ ହେଲା। ତେଣୁ ପୁଣି ଅନପେୟାର୍ଡ ଇଲେକ୍ଟ୍ରନ୍ ସଂଖ୍ୟା କମିଗଲା, 4, 3, 2। ପୁଣି କପରରେ ଯେହେତୁ ଡିର ପୂରଣ ହେଇଗଲା, କୌଣସି ଅନପେୟାର୍ଡ ଇଲେକ୍ଟ୍ରନ୍ ଡିରେ ନାହିଁ, କିନ୍ତୁ ଗୋଟିଏ ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି 4sରେ। ଆଉ ଜିଙ୍କରେ କୌଣସି ଅନପେୟାର୍ଡ ଇଲେକ୍ଟ୍ରନ୍ ନାହିଁ। ତମେ ନିଜେ ହୁଣ୍ଡ ନିୟମ ପକେଇ ସାରିଲ ପାରିବ, ତାପରେ ପଲି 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 କଲେ ତୁମେ ଜାଣିପାରିବ, ବ୍ୟତିକ୍ରମଟା ଜାଣିନେବ। କ୍ରୋମିୟମ ଆଣ୍ଡ କପରର ଏଇ ଦୁଇଟା ବ୍ୟତିକ୍ରମ ଅଛି। ପରବର୍ତ୍ତୀ ପିରିୟଡ଼ରେ ବହୁତ ବ୍ୟତିକ୍ରମ ଅଛି, ସେଇଟା ଆମେ ପରେ ଦେଖିବା। ଯେଉଁଟାକୁ ମୁଁ ଦେଇଦେଇଛି ପୂର୍ବ ଭିଡ଼ିଓରେ ଯେଉଁ କରିଥିଲେ ଆମର ବୋର୍ ବେରିଙ୍କ ନିୟମ ଅନୁସାରେ ଲେଖିଦେଇଛି, କିନ୍ତୁ ଏଥିରେ ଦେଇନି। ଏଥିରେ ତମେ ପରେ ହାୟର ଲେଭେଲରେ ତମେ ଜାଣିପାରିବ। ଆଉ ଅନ୍ୟ ଜାଗାରେ ମଧ୍ୟ ବ୍ୟତିକ୍ରମ ଅଛି, କେବଳ କ୍ରୋମିୟମ କପରରେ ନାହିଁ। କ୍ରୋମିୟମ କପରରେ ଫୋର୍ଥ ପିରିୟଡ଼ରେ ସିନା ବ୍ୟତିକ୍ରମ, ଫିଫ୍ଥ ପିରିୟଡ଼ରେ ବ୍ୟତିକ୍ରମ ବହୁତ ଅଛି। ସିକ୍ସ ପିରିୟଡ଼ରେ ମୁଁ ଯେଉଁଟା ସେଠି ଦେଖେଇଛି, ଯେଉଁମାନେ ଦେଖିଥିବ ବୋର୍ ବେରିଙ୍କ ନିୟମ ଅନୁସାରେ ନାଲିଆ କରିଛି ବ୍ୟତିକ୍ରମଟା। ହେଲା, ବୁଝିଲ ତ? ବର୍ତ୍ତମାନ ଶେଷ ସେଲ୍କୁ ସାଧାରଣରେ ଆମେ ଯୋଜ୍ୟତା ସେଲ୍ ବା ଭ୍ୟାଲେନ୍ସ ସେଲ୍ ବୋଲି କହୁ ଏବଂ ସେଥିରେ ଥିବା ଇଲେକ୍ଟ୍ରନ୍ ମାନେ ରାସାୟନିକ ବନ୍ଧ ଗଠନରେ ବ୍ୟବହୃତ ହୋଇଥାନ୍ତି ଏବଂ ଏମାନଙ୍କୁ ଯୋଜ୍ୟତା ଇଲେକ୍ଟ୍ରନ୍ ବା ଭ୍ୟାଲେନ୍ସ ଇଲେକ୍ଟ୍ରନ୍ କୁହାଯାଏ। ହେଲା, ତୁମର ଯଦି କ୍ୱେଶ୍ଚିନ୍ କିଛି ରହିଲା, ତୁମେ ମୋତେ ଡାଇରେକ୍ଟଲି ତୁମେ ଲେଖିପାର।
କ୍ୱେଶ୍ଚିନ୍ ବେଳେବେଳେ ହୁଏ ଯେ ଯେକୌଣସି ବର୍ତ୍ତମାନ ଆମେ ଧର ଯେକୌଣସି ଗୋଟେ ଏଲିମେଣ୍ଟ ନେବା, ତାକୁ ଧର ମୁଁ ଗୋଟେ ନେଲି ତାହେଲେ ମୁଁ ନେଲି ବେରିୟମ 56, ତାର ଆଟମିକ୍ ନମ୍ବର। ଆଟମିକ୍ ନମ୍ବର ଜାଣିନେବ। କ'ଣ କରିବା? ଆରମ୍ଭ କରିଯିବା 1s2, ଏସ୍ର କ୍ୟାପାସିଟି 2, 1 ସେଲ୍ର କ୍ୟାପାସିଟି ବି 2, ସରିଗଲା। Then 2s2, then 2p6, 6 2 8 2 10, Delhi अभी दूर है, ये नियॉन कॉन्फिगरेशन ସରିଗଲା। ଦେନ୍ ସେକେଣ୍ଡ ସେଲ୍ର ବି କ୍ୟାପାସିଟି ସରିଗଲା। Then 3s2, 3p6, 3p ପରେ 3d ଆସୁନି, 4s ଆସୁଛି, 4s2, then 3d10। ତଥାପି ବି ହଉନି, ଦେଖିବ ହି ମିଶେଇବ, दिल्ली अभी दूर है। ଦେନ୍ 4p6, 4p ସରିଲା ପରେ ତାର ନେକ୍ସଟ ସେଲ୍ର ଏସ୍ ଆସିବ 5s2, ତାପରେ 4d10। ଏବେ ଦେଖିବା କେତେ ମଝିରେ ମଝିରେ ମିଶଉଥିବା। 2 2 4, 6 4 10, 2 12 6 18, 2 20, 20 10 30, 6 36, 36 37 38, 10 48, दिल्ली दूर है। 5s ଯାଇଛି, 5p ଆସିବ, 6 5p ଆସିଲା ମାନେ ରୁଲ୍ କହୁଛି, ଆରୋ ରୁଲ୍ କହୁଛି, ଦେନ୍ ତାର ହାୟର ଏସ୍ ଆସିବ। ଦେନ୍ କେତେ ଆସୁଛି ଆମର? 2 2 4, 6 4 10, 2 12 6 18, 2 20, 10 30, 6 36, 37 38, 38 10 48, 48 6 54 ହେଇଗଲେଣି। ଆଉ ଯୋଡ଼ିଏ ଇଲେକ୍ଟ୍ରନ୍ ହେଇଗଲେ ଆମର 56 ହେଇଯିବ, ବାସ୍ ସେଇ ଜାଗା ଯିବ। ଯଦି 55 ଥାନ୍ତା ତାହେଲେ ତୁମେ 1 ଯାଇଥାନ୍ତ, 6s1 ଯାଇଥାନ୍ତ। ତୁମେ ଯୋଉ ଯାକେ ତୁମେ ଯିବ, ଧର ଆମେ ଯେଉଁ କରିଥିଲେ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ବେରିୟମ ହେଲା 56, 55 ସିଜିଏମ୍ କରିବ, ସେଟା 6s1 ପଳେଇ ଆସିବ, ଆମର ଯାଇଛି 6s2। ସେଇ ଅନୁସାରେ ତୁମେ ଯିବ। ଯେକୌଣସି ତୁମେ ସେଲ୍କୁ, ଯେକୌଣସି ଧର ମୁଁ କହିବି ଇଏ କରିବାକୁ କ'ଣ, ଟଙ୍ଗଷ୍ଟେନ୍ 74 ଆମେ ଯେଉଁ କରିଥିଲେ, ସେଥିରେ ବୋର ବେରିଙ୍କ ନିୟମ ଅନୁସାରେ KLMN ଅନୁସାରେ 74 ଧର ଅଛି। ଦେଖିଦେବା ଟିକେ ଆଟମିକ୍ ନମ୍ବରଟା ଠିକ୍ ଅଛି ନା ନାହିଁ, ଟିକେ ମିଳେଇଦେବା। ଆଉ ଟଙ୍ଗଷ୍ଟେନ୍ ଏଇଠି ଅଛି 74। ମୁଁ କାହିଁ ଟଙ୍ଗଷ୍ଟେନ୍ ନେଲି? ତାର ବ୍ୟତିକ୍ରମ ନାହିଁ। ଏଇଠି ଫିଫ୍ଥ ପିରିୟଡ଼ରେ ବହୁତ ବ୍ୟତିକ୍ରମ ଅଛି, niobium, molybdenum, ruthenium, rhodium, palladium, silver। ସେମିତି ସିକ୍ସ ପିରିୟଡ଼ରେ ଅଛି ପ୍ଲାଟିନମ୍, ଗୋଲ୍ଡ, ସବୁ ବ୍ୟତିକ୍ରମ ଅଛି, ଗୋଟେ ଇଲେକ୍ଟ୍ରନ୍ ଏପଟ ସେପଟ ହୁଏ। ତେଣୁ ସେଗୁଡ଼ାକ ମୁଁ ବର୍ତ୍ତମାନ କହୁନି। ତ ବର୍ତ୍ତମାନ ଶେଷ କରିବା ପୂର୍ବରୁ ଆମେ ଜାଣିପାରିଲେ ଯେ ହାଉ ଇଜିଲି ଆମେ ତାକୁ ବୁଝିପାରିବା। ଧର 74 ଆମେ ନେଲେ, 74 ତ ଠିକ୍ ଦେଖିଲେ ନା ନାହିଁ? ଟଙ୍ଗଷ୍ଟେନ୍ 74। ତେବେ ଆମେ ଆରମ୍ଭ କରିଦେବା। 1s2, 2s2, 2p6, କେଉଁ ଜାଗା ଯାଇଛି ଆମର? ଏଇ ଯାକେ 56 ଯାକେ ଅଲରେଡ଼ି ଯାଇଛି। ଚାଲ କପି କରିଦେବା, copy paste, control C, control V। 2p6, 4s2, then 3d10। ସେଇ ଯେଉଁ ତୀରକୁ ଦେଖୁଥିବ ସବୁବେଳେ, କାହା ପରେ କିଏ। 4p6, 5s2, 4d10, 5p6, then 6s2। 6s ପରେ ଦେଖିବ ସେ ଆର ଡାଇଗ୍ରାମ ତୁମକୁ କହିବ ଯେ ତାର ପାଳି ପଡ଼ୁଛି 4f ର। 6s ପରେ ଆସୁଛି ତୀରଟା 4f। ତେଣୁ 4f ତୁମେ 14ଟା ଫିଲ୍ଅପ୍ କରିବାକୁ ପଡ଼ିବ। ତଥାପି ଦେଖିବ 74 ଆସିନି, କାରଣ ଏଇଟା ଏଇ ଯାକେ ଯାଇଥିଲା 56। 56ରେ 14ଟା ଆଡ଼୍ କଲେ 6 4 10, 0 ଲେଖ, 5 1 6, 60 ଏପର୍ଯ୍ୟନ୍ତ ଅଛି, ସରି, 70 ଏପର୍ଯ୍ୟନ୍ତ ଅଛି, ସରି।
5 1 6 1 7, ଆଉ 4। ତେଣୁ ସେଇଟା ଆସିବ 4F ପରେ ଆସିବ ଯାଇ 5D 5D 4 ହେଲା। ଜାଣିପାରିଲ? ବର୍ତ୍ତମାନ ଆମେ 74 ଯାକେ ଯିବା। ଆମର ଏପର୍ଯ୍ୟନ୍ତ ଆସିଗଲାଣି 70, ଆଉ 4 ମାନେ ଆମର ନିୟମ କହୁଛି 4 ପୂରଣ ହେଲା ପରେ ଯାଇକିରି 5D ଆସୁଛି। ଯାହାପରେ ଯିଏ ନା ଆଉ କିଏ କ'ଣ କହିବ, ବ୍ୟତିକ୍ରମକୁ ଛାଡ଼, କିନ୍ତୁ ସାଧାରଣରେ ତୁମେ କରିପାରିବ। ସୋ ଏଇ ଯାକେ ଆସୁଛି। ଏବଂ ତୁମେ ଯେଉଁଠି ଦେଖିବ ପୂରଣ ହେଇନି, ଧର ବେରିୟମରେ ସବୁଗୁଡ଼ାକ ପୂରଣ ହେଇଯାଇଛି, କେଉଁଠି ଅନପେୟାର୍ଡ ଇଲେକ୍ଟ୍ରନ୍ ନଥିବ, ସମସ୍ତଙ୍କର କ୍ୟାପାସିଟି ଫିଲ୍ଅପ୍ ହେଇଛି। କିନ୍ତୁ ଏଠି ଯଦି କିଏ ପଚାରିବ ଅନପେୟାର୍ଡ ଇଲେକ୍ଟ୍ରନ୍ କେଉଁଠି ଥିବ ନା ଏଇଠି ଥିବ 5Dରେ, କାରଣ ଏସ୍ର ଫିଲ୍ଅପ୍ 2, ଏଫ୍ର ଫିଲ୍ଅପ୍ 14। ତ ଏ ଡିଟାକୁ କ'ଣ କରିବ? ଓ ଏଠି ଦେଖାଯାଉନି 2, ଏଠି 5Sଟା ଦେଖାଯାଉନି ତୁମକୁ, ଏଠି 5s2, okay, ଆଉ ସବୁ ଦେଖାଯାଉଛି। ଆଚ୍ଛା, ଏଠି 5Dର 5ଟା ଘର କରିବ, କୁନି କୁନି 5ଟା ଘର ହେଇଗଲା। ଡିର 5ଟା ଅର୍ବିଟାଲ, ଆମ ପାଖରେ ଅଛି 4ଟା ଇଲେକ୍ଟ୍ରନ୍। ତେଣୁ ହୁଣ୍ଡସଙ୍କର ନିୟମ ଅନୁସାରେ ତୁମେ କ'ଣ କରିବ? ତୁମେ ହୁଣ୍ଡ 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 ଚାରିଟା ଯାକ ଅଲଗା ଅଲଗା ଘରେ ରହିବେ, ତ 4ଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଏଠି ଅଛି। କେତେଟା ଲୋନ୍ ପେୟାରକୁ ବର୍ତ୍ତମାନ ଭୁଲିଯାଅ, ଏ ଟ୍ରାନଜିସନ୍ ମେଟାଲ କଥା ଆମେ ଡିସ୍କସନ୍ କରୁନେ। ଅନପେୟାର୍ଡ ଇଲେକ୍ଟ୍ରନଟା ଜାଣିପାରିବା ଯୋଉଠି ଅସମ୍ପୂର୍ଣ୍ଣ ଥିବ, ସେଇ ସବସେଲଟାକୁ ଖୋଲିଦେଲେ, ତାର ଅର୍ବିଟାଲକୁ ଖୋଲିଦେଲେ, ଡିଟା 5ଟା, ଏଫ୍ଟା 7ଟା, ପିଟା 3ଟା ଅର୍ବିଟାଲ ଖୋଲିକରି ହୁଣ୍ଡସ୍ ରୁଲ୍ ଆଗ ଆପ୍ଲାଏ କରିକି ପୁଣି ଦେନ୍ ପଲିସ୍ ରୁଲ୍ ଆପ୍ଲାଏ କରିଦେଲେ ଜାଣିପାରିବା କେତେଟା ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି। ତ ଇଏ ହେଲା SPDF concept. ତମକୁ କେମିତି ଲାଗିଲା ତୁମେ ଫିଡ଼ବ୍ୟାକ୍ ଦେବ ଏବଂ ସେୟାର କରିବ ଆଉ ଲାଇକ୍ କରିବ। ଲାଇକ୍ ମୋଟେ କରୁନ, ସେଇଠି ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ ବଟନରେ ଦେବା ପାଇଁ ଇଚ୍ଛା ହୁଏନି ତମକୁ? ଦେଇଦେବ ନା। ତା ଛଡ଼ା ମୁଁ ଯଦି ସବସ୍କ୍ରାଇବ୍ କରିନ କରିଦିଅ, ସୋ that ମୁଁ ଆହୁରି ଆହୁରି ଏମିତି ଭିଡ଼ିଓ ସବୁ ତମମାନଙ୍କ ପାଇଁ କରିକି ପଠେଇବି। Bye bye bye.